ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ଆଇକ୍ୟୁର PCS ଚ୍ୟାନେଲରେ। ଆପଣମାନେ ଥମ୍ବନେଲରେ ଦେଖିପାରୁଥିବେ ଇଷ୍ଟର୍ଣ୍ଣ ଘାଟ ଆଣ୍ଡ ଓଡ଼ିଶା, ପର୍ଟିକୁଲାରଲି ଇଷ୍ଟର୍ଣ୍ଣ ଘାଟ ରିଲେଟେଡ୍। ଯେହେତୁ ଓଡ଼ିଶା ଗୋଟେ ଷ୍ଟେଟ୍ ଯେଉଁଠିକି ଇଷ୍ଟର୍ଣ୍ଣ ଘାଟର କିଛି ସେଗମେଣ୍ଟ ୟା କିଛି ସେୟାର ରହୁଛି, ତ ସେଇଥିପାଇଁ କିଛି ଜିନିଷ ଆମେ ଦେଖିବା। ଅଲଦୋ ଆପଣ ଯେମିତି ଜାଣିଥିବେ, ୱେଷ୍ଟର୍ଣ୍ଣ ଘାଟ ଗୋଟେ ହଟସ୍ପଟ୍, ବାୟୋଡାଇଭର୍ସିଟି ହଟସ୍ପଟ୍ ଯେଉଁଟା ଆମେ କହୁ। ଅଲଦୋ ଇଷ୍ଟର୍ଣ୍ଣ ଘାଟ ସେଭଳି ଆମର ସିଗ୍ନିଫିକାନ୍ସ ଆମେ ଦେଖିନୁ, ବଟ୍ ଷ୍ଟିଲ୍ ଇଷ୍ଟର୍ଣ୍ଣ ଘାଟ ବି ଗୋଟେ ବାୟୋଡାଇଭର୍ସିଟି ରିଚ୍ ବୋଲି କହିପାରିବା। If you compare with the Western Ghat, obviously not, but still a decent amount of biodiversity ଆପଣଙ୍କୁ ଦେଖିବାକୁ ମିଳିବ ଏବଂ ମଲ୍ଟିପୁଲ୍ ଷ୍ଟେଟ୍ସ ବି କଭର କରୁଛି ଇଷ୍ଟର୍ଣ୍ଣ ଘାଟ। ଆପଣମାନେ ୱେଷ୍ଟର୍ଣ୍ଣ ଘାଟକୁ ଦେଖିଥିବେ, ଯେମିତି ସେ ଆପଣଙ୍କର ମହାରାଷ୍ଟ୍ର ହଉ, ଗୋଆ ହଉ, କର୍ଣ୍ଣାଟକା, ଏସବୁ, କେରଲା ଆପଣଙ୍କର ୱେଷ୍ଟର୍ଣ୍ଣ ଘାଟ କଭର କରୁଛି। ସେଇଭଳି ଭାବରେ ଇଷ୍ଟର୍ଣ୍ଣ ଘାଟ ବି ମଲ୍ଟିପୁଲ୍ ଷ୍ଟେଟ୍ସ କଭର କରୁଛି ଏବଂ ଗୋଟେ ସିଗ୍ନିଫିକାଣ୍ଟ ସେୟାର ଓଡ଼ିଶାର ବି ମଧ୍ୟ ଅଛି। ତେଣୁ ସେଥିପାଇଁ ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଇଯାଉଛି କି ୱେଷ୍ଟର୍ଣ୍ଣ ଘାଟକୁ ବି ଆମେ କଭର କରିବା ଆମର ଷ୍ଟଡିରେ, କାରଣ ନେଭର ନୋ, ପ୍ରିଲିମ୍ସରେ ଆପଣଙ୍କର ପ୍ରଶ୍ନ ଆସିପାରେ ଇଷ୍ଟର୍ଣ୍ଣ ଘାଟରୁ। ତ ସେଇଥିପାଇଁ ମୁଁ ଚେଷ୍ଟା କରିବି Eastern Ghat with respect to Odisha ସେ ପର୍ଟିକୁଲାର କଣ୍ଟେଣ୍ଟକୁ କଭର କରିବା ପାଇଁ, ଯଦି ପ୍ରିଲିମ୍ସରେ କିଛି ଆସେ, so that you will be able to answer. ତ ଏନିୱେ, ତା ପୂର୍ବରୁ ମୁଁ ଆପଣଙ୍କ ସହିତ ଡିସ୍କସ୍ କରିବି, ଯେଉଁମାନେ ଆମର ପର୍ଟିକୁଲାରଲି ଫାଉଣ୍ଡେସନ୍ କୋର୍ସରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆଜି ହେଉଛି 15th October. 15th ଅକ୍ଟୋବରରୁ ଆପଣଙ୍କର ଫାଉଣ୍ଡେସନ୍ କୋର୍ସ ଷ୍ଟାର୍ଟ ହେଉଛି। 15th ଅକ୍ଟୋବରରୁ ସେ ଫାଉଣ୍ଡେସନ୍ କୋର୍ସରେ ଆପଣ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏନରୋଲ୍ କରିପାରିବେ। ଏନରୋଲ୍ କରିବା ପୂର୍ବରୁ ଯଦି ଆପଣ କୋର୍ସ ଷ୍ଟ୍ରକ୍ଚରକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଇଏ ହେଉଛି କୋର୍ସର ଫିଚର ଗୁଡ଼ିକ ଅଛି। 1000+ hours of live lecture, Hinglish यानी कि ହିନ୍ଦୀ ଆଣ୍ଡ ଇଂଲିଶ ମାଧ୍ୟମରେ ଲେକ୍ଚର ହେବ। କ୍ରକ୍ସ यानी कि କ୍ଲାସ୍ ନୋଟ୍ସ ବି ଆପଣଙ୍କୁ ମିଳିବ। ତା ଛଡ଼ା ୱାନ୍ ଟୁ ୱାନ୍ ମେଣ୍ଟରସିପ୍ ଅଛି, ଗୋଟେ ଡେଡିକେଟେଡ୍ ମେଣ୍ଟର ଆପଣଙ୍କୁ ଆଲୋକେଟ୍ କରାଯିବ। ତା ଛଡ଼ା ଆପଣ ଦେଖନ୍ତୁ, hand written notes for quick revision, special focus on the Odisha specific topics, daily homework through practice questions after each lecture for continuous improvement, weekly current affairs session, module wise test after syllabus completion of each module, exclusive session for the essay writing enrichment, unlimited recorded classes of live lecture, prelims test series, ଯୋଉଟାକି 12 ଟେଷ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଅଥର यानी କି ଫ୍ୟାକଲ୍ଟିଜ୍ ମାନଙ୍କ ଭିତରେ ଆପଣ ଯଦି ଦେଖିବେ, ସୋ that ଆପଣ ଦେଖିପାରିବେ ଯେ ଲଗାତାର ଭାବରେ ଆପଣଙ୍କ ୟୁଟ୍ୟୁବରେ ଆପଣ ତାଙ୍କଠୁ ପଢ଼ୁଛନ୍ତି। If you want to watch demo lecture, demo lecture ବି ଆପଣ ଏଠି ଦେଖିପାରିବେ। ସୋ ଜିନିଷଟା ହେଉଛି, ଆପଣ ଯେତେବେଳେ କୋର୍ସର ଷ୍ଟ୍ରକ୍ଚର ଦେଖିଲା ପରେ if you want to subscribe, ଯଦି ସବସ୍କ୍ରାଇବ୍ କରିବା ପାଇଁ ଚାହୁଁଛନ୍ତି, ତ ବାଇ ନାଉ କରିକି ଆପଣ ନମ୍ବର ଏଣ୍ଟ୍ରି କରିପାରିବେ। ନମ୍ବର ଏଣ୍ଟ୍ରି କଲା ପରେ ଗୋଟେ OTP ଆପଣଙ୍କ ନମ୍ବରକୁ ଆସିବ ଫୋନ୍କୁ। ଏଣ୍ଟ୍ରି କଲା ପରେ ଯେଉଁଠି ପେମେଣ୍ଟର ଅପସନ୍ ସେଠି ଆପଣଙ୍କୁ ଶୋ କରିବ। ତେଣୁ ପେମେଣ୍ଟ ଅପସନ୍ ଶୋ କରିବା ପୂର୍ବରୁ ଗୋଟେ ଜିନିଷ ଆପଣ ମନେ ରଖନ୍ତୁ, JN live କୋଡ଼୍କୁ ୟୁଜ୍ କରିବେ। JN live code use କଲେ you will get the maximum discount, right? So ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଡିସ୍କସନ୍ ଆମର। Eastern Ghat and Odisha topic ମୁଁ ଡିସ୍କସ୍ କରିବାକୁ ଯାଉଛି। ତ Eastern Ghats are a collection of discontinuous mountain ranges. ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କହି ରଖେ, କାଫି ମୁଁ ଆଗରୁ ବି ବହୁତ ଭିଡ଼ିଓରେ, ଲେକ୍ଚରରେ ମୁଁ କହିଛି, ମୁଁ ଚେଷ୍ଟା କରେ ଯେଉଁ ବି ସୋର୍ସେସ୍କୁ ଫଲୋ କରିବା ପାଇଁ, ଇଦର ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ହଉ କିମ୍ବା କେଉଁ ଗୋଟେ ଗଭର୍ଣ୍ଣମେଣ୍ଟର କିଛି ଡକୁମେଣ୍ଟ ହଉ, ଯାହା ବି ଆପଣମାନେ ଜାଣିଛନ୍ତି, Odisha related content is quite difficult to get. ତେଣୁ ସେ ଭିତରେ ବି ମୁଁ ଚେଷ୍ଟା କରେ ଅଥେଣ୍ଟିକ୍ ଇନଫର୍ମେସନ୍କୁ ଆଣିବା ପାଇଁ, ନ୍ୟୁଜ୍ ପେପର୍ ହଉ। ତ ବହୁତ ସମୟରେ ହୁଏ କ'ଣ, ମୁଁ ଯେଉଁ ସୋର୍ସେସ୍କୁ ଫଲୋ କରେ କିମ୍ବା ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରୁ ସେ ଇନଫର୍ମେସନ୍ ଆଣେ ୟା ଡକୁମେଣ୍ଟରୁ ସେ ଇନଫର୍ମେସନ୍ ଆଣେ, ଇଦର ସେଟା ଆଉଟଡେଟେଡ୍ ହେଇଯାଇଥାଏ, କିଛି ଅପଡେଟେଡ୍ ଫର୍ମାଟ୍ରେ ଆସିଯାଇଥାଏ। ବୋଧହୁଏ ମୁଁ ଅପଡେଟେଡ୍ ମୁଁ ଦେଖିନି, ୟା ହେଇଥାଇପାରେ କି ୱେବସାଇଟ୍ରେ ହିଁ ଅପଡେଟେଡ୍ ନାହିଁ। So that could be a possibility, number one. Number two, government ସୋର୍ସେସ୍ରେ ବି ଆପଣଙ୍କୁ ବହୁତ ଜାଗାରେ ମିଷ୍ଟେକ୍ସ ଦେଖିବାକୁ ମିଳିବ। It's not that କି ସବୁକିଛି, କାରଣ Like every one of us, human being ହିଁ ସେଠି କାମ କରୁଛନ୍ତି, ଯେଉଁମାନେ ୱେବସାଇଟ୍ ଅପଡେଟ୍ କରୁଛନ୍ତି ଯାହା ବି। ତ ବେଳେବେଳେ ସେଇ ଜାଗାରେ ବି ମିଷ୍ଟେକ୍ ହେବାର ଚାନ୍ସେସ୍ ଅଛି, ବଟ୍ ଏରର is minimum. ସେଇ ଜିନିଷକୁ ଆମେ ଏନ୍ସିଓର କରିବା ପାଇଁ ଚେଷ୍ଟା କରିବା। ତେଣୁ ମୋ ସାଇଡ଼୍ରୁ ବି ସେ ଭୁଲ ହେଇଯିବାର ଚାନ୍ସେସ୍ ଅଛି, କିଛି ଇନଫର୍ମେସନ୍ ଭୁଲ ବି ଆସିବାର ଚାନ୍ସେସ୍ ଅଛି। ମୁଁ ଗ୍ୟାରେଣ୍ଟି ଦେଉନି କି ମୁଁ ଇଏ ବି କହୁନି କି 100% କରେକ୍ଟ ମୋର ଇନଫର୍ମେସନ୍। ବେଳେବେଳେ ସେ ଜିନିଷ ହୁଏ, ହ୍ୟୁମାନ୍ ବିଙ୍ଗ ଏରର ହେବାର ଚାନ୍ସେସ୍ ଅଛି। ତେଣୁ ଯଦି ଆପଣଙ୍କ ନଜରରେ କିଛି ବି ଆସେ, ତ ସେଟାକୁ ଆପଣ ଡେଫିନେଟଲି କମେଣ୍ଟ ସେକ୍ସନ୍ ହାଇଲାଇଟ୍ କରିବେ। It's good that ଆପଣ ସେଟାକୁ ହାଇଲାଇଟ୍ କରୁଛନ୍ତି। ମୁଁ ବି ତାକୁ ଚେଷ୍ଟା କରିବି ନେକ୍ସଟ ଟାଇମ୍ରେ ସେଟାକୁ ରେକ୍ଟିଫାଏ କରିବା ପାଇଁ। ଏବଂ ଯେଉଁମାନେ ଆମର ଲେକ୍ଚର ବି ଦେଖୁଛନ୍ତି, ସେମାନେ ଫର୍ଦର କମେଣ୍ଟକୁ ଯାଇକି ବି ସେଠି କ୍ରସ୍ ଚେକ୍ କରିପାରିବେ କି ନାଇଁ, ଠିକ୍ ଅଛି, ଏ ଜାଗାରେ ଏଇଟା ଭୁଲ ଅଛି, ତ କରେକ୍ଟ ଫର୍ମଟା ଆପଣ ନିଜେ ହିଁ କମେଣ୍ଟ କରିଛନ୍ତି। ତ ସେଇଟା ଗୋଟେ that's a good initiative. ଆପଣ ଯେଉଁଠି ବି ଆପଣ ଭାବୁଛନ୍ତି କି ଯେଟା ଇନକରେକ୍ଟ ଅଛି, କିଛି ରଙ୍ଗ ଇନଫର୍ମେସନ୍ ଦିଆଯାଉଛି, ଆପଣ ସେଠି ପଏଣ୍ଟ ଆଉଟ୍ କରନ୍ତି କି ଭାଇ, ଏ ଜାଗାରେ ଇଏ ଇନଫର୍ମେସନ୍ଟେ ହେଉଛି ଏଇଆ। ବଟ୍ ମୁଁ ଆପଣଙ୍କୁ ବି ରିକ୍ୱେଷ୍ଟ କରିବି, before you comment on that thing, please double cross check. Double cross check ଏଇଥିପାଇଁ ମୁଁ କହୁଛି, ହେଇଥାଇପାରେ ଆପଣଙ୍କ ସୋର୍ସ ବି ଭୁଲ ହେଇଥାଇପାରେ। ତ ଡବଲ କ୍ରସ୍ ଚେକ୍ କରନ୍ତୁ, ତାକୁ ଅଥେଣ୍ଟିକ୍ ସୋର୍ସରୁ ଦେଖନ୍ତୁ, then you comment on the comment section. ଏଠି ଏମିତି ନୁହେଁ କି ରାଣ୍ଡମ୍ କମେଣ୍ଟ କରିବାର ଅଛି ତ କମେଣ୍ଟ କରିଦିଅବେ। ଏବଂ ସେଇ ଜିନିଷ ବି ମୁଁ obviously I am not expecting from you because you people are matured enough. So ମୁଁ ବି ସେଇ ଜିନିଷ ପାଇଁ ମୁଁ ଆପଣଙ୍କୁ କହୁଛି କି ମୋ ତରଫରୁ ବି ହେଇଥାଇପାରେ ଏରର କୌଣସି ଜାଗାରେ। ତେଣୁ ମୁଁ ଚେଷ୍ଟା କରେ ଅଥେଣ୍ଟିକ୍ ସୋର୍ସେସରୁ ଆଣି, ମୁଁ କୌଣସି ପ୍ରାଇଭେଟ୍ ସୋର୍ସରୁ କଣ୍ଟେଣ୍ଟ ନିଏ ନାହିଁ। ସୋ ସେ ଜିନିଷ ମୁଁ ଆପଣଙ୍କୁ ଆସୁରାନ୍ସ ଦେଇପାରିବି and that is 100% guarantee. ମୁଁ କୌଣସି ପ୍ରାଇଭେଟ୍ ସୋର୍ସେସରୁ ନିଏ ନାହିଁ। I always pick information from the authentic sources. ମୁଁ ଯେମିତି କହିଲି, ନ୍ୟୁଜ୍ ପେପର ଗୋଟେ ସୋର୍ସ, ସେକେଣ୍ଡ ହେଉଛି ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ୟା ଗଭର୍ଣ୍ଣମେଣ୍ଟର କୌଣସି ରିପୋର୍ଟ ଥାଇପାରେ, ସେ ଜାଗାରୁ ମୁଁ ପିକ୍ କରିବା ପାଇଁ ଚେଷ୍ଟା କରେ, ଫର୍ଷ୍ଟ ଥିଙ୍ଗ। ତେଣୁ ସେ ଜାଗାରେ ଯଦି କିଛି ମିଷ୍ଟେକ୍ ମୋ ତରଫରୁ ହୁଏ, ଡେଫିନେଟଲି ଆପଣ ତାକୁ ହାଇଲାଇଟ୍ କରିବେ। But before you do that, ଆପଣ ଡବଲ୍ କ୍ରସ୍ ଚେକ୍ କରିବେ। ଯଦି ଆପଣ 100% କରେକ୍ଟ କି ଇନଫର୍ମେସନ୍ ଭୁଲ ଅଛି, ଆପଣ କମେଣ୍ଟ ସେକ୍ସନରେ ଡେଫିନେଟଲି କହିପାରିବେ। ଯେଉଁମାନେ ଫର୍ଦର ଯେଉଁଗୁଡ଼ିକ ଦେଖିବେ, ଯେଉଁମାନେ ସେମାନେ ବି ସେଟାକୁ ଜାଣିପାରିବେ, ହଁ, ଏଇ ଜାଗାରେ ଏଇ ମିଷ୍ଟେକ୍ଟା ଅଛି, ତାକୁ ଏଠି ରେକ୍ଟିଫାଏ କରାଯାଇଛି। କମେଣ୍ଟରେ ଆଟଲିଷ୍ଟ ବାକି ଭିଉଅର୍ସ ମାନେ ଦେଖିପାରିବେ। ଏନିୱେ, ତ ଇଏ ଥିଲା ମୋ ତରଫରୁ ଆପଣଙ୍କ ପାଇଁ ଲାଇକ୍ କାଇଣ୍ଡ ଅଫ୍ ଆପୋଲୋଜି ଆପଣ କହିପାରନ୍ତି। Anyway, so Eastern Ghats start କରିବା ଆମେ ଡିସ୍କସନ୍। ଦେଖନ୍ତୁ, Eastern Ghats are a collection of discontinuous mountain ranges. Discontinuous mountain ranges ଆପଣ ଜାଣିଥିବେ, କାରଣ ୱେଷ୍ଟର୍ଣ୍ଣ ଘାଟଟି ଜେନେରାଲି ଆମେ କହୁ continuous mountain ranges, but Eastern ଘାଟଟି ଡିସକଣ୍ଟିନ୍ୟୁସ୍ mountain ranges. କାହିଁକି ନା ଆପଣଙ୍କୁ ବହୁତ ବହୁତ ଜାଗାରେ ଆପଣଙ୍କୁ ବ୍ରେକ୍ ଦେଖିବାକୁ ମିଳିବ। ସେ ବ୍ରେକ୍ କେବଳ ଯେଉଁ ରିଭର ପାଇଁ ଆପଣଙ୍କୁ ଦେଖିବାକୁ ମିଳିବ। ରିଭର୍ସ ଗୁଡ଼ିକ, ଯେଉଁଗୁଡ଼ିକ ଆପଣଙ୍କର ପେନିନସୁଲାର ରିଭର ଗୁଡ଼ିକ ଅଛି, ସେମାନେ ଯେତେବେଳେ ଇଷ୍ଟର୍ଣ୍ଣ ୱାଇଜ୍ ୟା ଇଷ୍ଟର୍ଣ୍ଣ ସାଇଡ଼୍ରେ ଫ୍ଲୋ କରିଛନ୍ତି, ସେଇ ଜାଗାରେ ହିଁ କେଉଁଠି ନା କେଉଁଠି ଆପଣଙ୍କୁ ସ୍ଲାଇଟଲି କଟ୍ ଦେଖିବାକୁ ମିଳିବ। ଦେ have ଡାଇସେକ୍ଟେଡ୍ ଆପଣ କହିପାରିବେ ଇଷ୍ଟର୍ଣ୍ଣ ଘାଟକୁ। ସେଇଥିପାଇଁ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ନୁହେଁ, rather it is a discontinuous mountain ବୋଲି କହିପାରିବେ। Discontinuous mountain that typically run parallel to the Bay of Bengal shoreline from northeast to southwest. ତ ये नॉर्थ ईस्ट ରୁ साउथ वेस्ट କୁ ହିଁ ତାର ଡିରେକ୍ସନ ଆପଣ ଦେଖିପାରିବେ, ନର୍ଥ ଇଷ୍ଟ ରୁ ସାଉଥ ୱେଷ୍ଟ ଏବଂ parallel to the Bay of Bengal ବୋଲି ଆପଣ କହିପାରିବେ। This is what you will see. କୋଉ କୋଉ ଷ୍ଟେଟ୍ସ ଦେଇକି କଭର କରୁଛି ଦେଖନ୍ତୁ। ଯେଉଁ ୱେଷ୍ଟର୍ଣ୍ଣ ଘାଟ ଉପରେ କ୍ୱେଶ୍ଚନ୍ ଅଲରେଡ଼ି ଆଗରୁ ପଚରା ଯାଇଛି, ରାଦର ୟୁପିଏସ୍ସିରୁ କ୍ୱେଶ୍ଚନ୍ ଆସିଥିଲା କି ୱେଷ୍ଟର୍ଣ୍ଣ ଘାଟଟି କୋଉ କୋଉ ଷ୍ଟେଟ୍ସ ଦେଇକି ଯାଉଛି। ଯଦି ଆପଣ PYQs କେବେ ଆଟେମ୍ପ୍ଟ ନେଇଥିବେ, ଟ୍ରାଏ କରିଥିବେ, you will find that question କି ୱେଷ୍ଟର୍ଣ୍ଣ ଘାଟ କୋଉ କୋଉ ଷ୍ଟେଟ୍ସ ଦେଇକି ଯାଇଥାଏ। ଏକ୍ଜାକ୍ଟଲି ସେମ୍ କ୍ୱେଶ୍ଚନ୍ ଆପଣଙ୍କୁ ବି ପଚରା ଯାଇପାରେ, ଇଷ୍ଟର୍ଣ୍ଣ ଘାଟ କୋଉ କୋଉ ଷ୍ଟେଟ୍ସ ଦେଇକି ଯାଇଛି। ତ ଏଠି କୋଉ କୋଉ ଷ୍ଟେଟ୍ସ ଦେଖନ୍ତୁ। ଫର୍ଷ୍ଟ ଓଡ଼ିଶା। ଆପଣ ଏଠି ମ୍ୟାପ୍ ବି ଦେଖିପାରିବେ, ଓଡ଼ିଶାର ବର୍ଡର ଲାଇନ୍ ଏ ଜାଗାରେ ଏକ୍ଜାକ୍ଟଲି ଅଛି ଓଡ଼ିଶା, then Andhra Pradesh second state, then Tamil Nadu third, and କିଛି ଅଂଶ ଯଦି ଆପଣ ଦେଖିବେ, କର୍ଣ୍ଣାଟକା ଆଣ୍ଡ ତେଲେଙ୍ଗାନା। ଠିକ୍ ଅଛି, ଫାଇଭ୍ ଷ୍ଟେଟ୍ସ ଆପଣ ଅଲମୋଷ୍ଟ କହିପାରିବେ: ଓଡ଼ିଶା, ଆନ୍ଧ୍ରପ୍ରଦେଶ, Tamil Nadu and parts of Karnataka and Telangana. ତାମିଲନାଡୁରେ ଆପଣମାନେ ଜାଣିଥିବେ କି, not exactly Tamil Nadu, ମାନେ ଆପଣ ଜାଣିଥିବେ କି ୱେଷ୍ଟର୍ଣ୍ଣ ଘାଟ ଆଉ ଇଷ୍ଟର୍ଣ୍ଣ ଘାଟ ସେମାନେ ଗୋଟେ ଜାଗାରେ ଯାଇକି କନଭର୍ଜ ହେଇଛନ୍ତି। ଯଦି ଆପଣ ଜୋଗ୍ରାଫି ରିଭାଇଜ୍ କରିସାରିବେଣି, ଡେଫିନେଟଲି କମେଣ୍ଟ ସେକ୍ସନରେ କହିବେ କେଉଁ ଜାଗାରେ ୱେଷ୍ଟର୍ଣ୍ଣ ଘାଟ ଏବଂ ଇଷ୍ଟର୍ଣ୍ଣ ଘାଟ ଯାଇକି କନଭର୍ଜ ହେଇଛନ୍ତି, right? Covering districts in Odisha. Odisha ବିଷୟରେ ହିଁ ଆମର ମେନ୍ ଫୋକସ୍ ଆମେ କରୁଛୁ, ତେଣୁ ବାକି ଷ୍ଟେଟ୍ସକୁ ସେତେ ଆମର ଫୋକସ୍ ନାହିଁ। ଆମର ମେନ୍ ଫୋକସ୍ ହେଉଛି ଓଡ଼ିଶା। ଓଡ଼ିଶାର ଇଷ୍ଟର୍ଣ୍ଣ ଘାଟ ପର୍ଟିକୁଲାରଲି କେଉଁ କେଉଁ ଏରିଆ ଦେଇକି ଯାଇଛି ୟା ଓଡ଼ିଶାର କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ଇଷ୍ଟର୍ଣ୍ଣ ଘାଟ ଦେଖିବାକୁ ମିଳିବ। ତେବେ ସେଠି ଦେଖନ୍ତୁ, ଆପଣଙ୍କର ଫର୍ଷ୍ଟ ହେଉଛି ମୟୂରଭଞ୍ଜ। ମୟୂରଭଞ୍ଜ ତାମାନେ ଷ୍ଟାର୍ଟିଂ ଫ୍ରମ୍ the north Mayurbhanj, ତାପରେ ଅଛି କେନ୍ଦୁଝର ୟା କେଉଁଝର ବୋଲି ଆମେ କହିବା, ବାଲାସୋର, ଠିକ୍ ଅଛି। ଆଉ ଗୋଟେ ଜିନିଷ ଯେଉଁ ବହୁତ ସମୟରେ କ'ଣ ହୁଏ, ଆପଣଙ୍କର ଇଂଲିଶର ଯେଉଁଟା ଆମେ କହୁନା କି ଉଚ୍ଚାରଣ କରିବା, ଯେଉଁଟା ପ୍ରନାଉନ୍ସିଏସନ୍ ଯେଉଁଟା ଆମେ କହିଥାଉ, ଉଚ୍ଚାରଣ କରିବା, ସେ ଇଂଲିଶର ଉଚ୍ଚାରଣ ଏବଂ ଓଡ଼ିଆର ଉଚ୍ଚାରଣ ବି ଡିଫରେଣ୍ଟ। ତେଣୁ if you feel like awkward, ଯେଉଁମାନେ ତାକୁ ଅଲଗା ଭାବରେ ଉଚ୍ଚାରଣ କରୁଥିବେ, ସେଥିପାଇଁ I am extremely sorry, ଠିକ୍ ଅଛି। ତ ଯଦି କାହାକୁ ଖରାପ ଲାଗିଥିବ ୟା you feel ଅଫେନ୍ସିଭ୍, ତ ସେଥିପାଇଁ ସରି, ତ ସେଥିପାଇଁ ପ୍ଲିଜ୍ ଏକ୍ସକ୍ୟୁଜ୍ ମି। ତ ବାଲେଶ୍ୱର, କାରଣ ବହୁତ ଜାଗାରେ କମେଣ୍ଟ ବି ଆସୁଛି, ମୁଁ ଦେଖିଥିଲି କି ଏଇଭଳି ଭାବରେ ଉଚ୍ଚାରଣ କରାଯାଏ। Anyway, Balasore and then Jeypore, Angul, Jeypore, Angul, Dhenkanal, Cuttack, Khordha, Nayagarh, then Phulbani, Boudh, Kalahandi, Gajapati, Ganjam and Rayagada, Nabarangpur, Koraput, Malkangiri and Kandhamal. ଇଏ ଯେଉଁ ଅଞ୍ଚଳ ଗୁଡ଼ିକ ରହିଲା, ଏ ଅଞ୍ଚଳରେ ଆପଣଙ୍କୁ ଇଷ୍ଟର୍ଣ୍ଣ ଘାଟ ଦେଖିବାକୁ ମିଳିବ। ପର୍ଟିକୁଲାରଲି ଡିଷ୍ଟ୍ରିକ୍ଟ ଗୁଡ଼ିକ ମନେ ରଖିଥିବେ ଆପଣ ଏବଂ ଆପଣ ଚାହିଁଲେ ବି ଓଡ଼ିଶା ମ୍ୟାପ୍ରେ ବି ଡିଷ୍ଟ୍ରିକ୍ଟକୁ ଫାଇଣ୍ଡ ଆଉଟ୍ କରିପାରିବେ କି କେଉଁ କେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ଟଚ୍ କରିଛି ଆପଣଙ୍କର ଇଷ୍ଟର୍ଣ୍ଣ ଘାଟ। ଆଉଥରେ ମୁଁ କହିଦେଉଛି ଆପଣଙ୍କୁ, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଜୟପୁର, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ନୟାଗଡ଼, ଫୁଲବାଣୀ, ବୌଦ୍ଧ, କଳାହାଣ୍ଡି, ଗଜପତି, ଗଞ୍ଜାମ, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଆଣ୍ଡ କନ୍ଧମାଳ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ପର୍ଟିକୁଲାରଲି ଆପଣଙ୍କର ହିଲ୍ ରେଞ୍ଜେସ୍ ଗୁଡ଼ିକ କ'ଣ ଅଛି ଇଷ୍ଟର୍ଣ୍ଣ ଘାଟରେ, କାରଣ ଇଷ୍ଟର୍ଣ୍ଣ ଘାଟ ହେଉଛି ଆପଣଙ୍କର ଫୁଲ୍ ଅଫ୍ ହିଲ୍ ରେଞ୍ଜେସ୍। ତେଣୁ ହିଲ୍ ୟା ମାଉଣ୍ଟେନ୍ ଯେଉଁ ଅଛି, ହିଲ୍ ରେଞ୍ଜ ଗୁଡ଼ିକ ଅଛି କ'ଣ କ'ଣ ସେଇଟା ଦେଖିବା। ଡିଭିଜନ ହେଉଛି ନର୍ଥ ଇଷ୍ଟର୍ଣ୍ଣ ଘାଟ, यानी कि ପର୍ଟିକୁଲାରଲି ଆପଣ ଦେଖିବେ ଯଦି ଇଏ ଯେଉଁ ଇଷ୍ଟର୍ଣ୍ଣ ଘାଟର ନର୍ଥ ଇଷ୍ଟର୍ଣ୍ଣ ଘାଟ କହିଲେ ଆପଣଙ୍କର ଓଡ଼ିଶାରେ ହିଁ ଅଛି ନର୍ଥ ଇଷ୍ଟର୍ଣ୍ଣ। ତେବେ ଦେଖିବା କେଉଁ କେଉଁ ହିଲ୍ ରେଞ୍ଜେସ୍ ଗୁଡ଼ିକ ଅଛି। Number 1 Similipal. Number 1 Similipal Mayurbhanj ଡିଷ୍ଟ୍ରିକ୍ଟରେ ଆପଣଙ୍କର ଅଛି। ଗଡ଼ଜାତ ହିଲ୍ସ ଅଛି ଆପଣଙ୍କର। ଗଡ଼ଜାତ ହିଲ୍ସ ଦେଖନ୍ତୁ ଆପଣ, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା, ବରଗଡ଼ ଆଣ୍ଡ କେଉଁଝର। ଠିକ୍ ଅଛି। ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା, ବରଗଡ଼ ଆଣ୍ଡ କେଉଁଝର, ଇଏ ହେଉଛି ଗଡ଼ଜାତ ହିଲ୍ସ। ଗନ୍ଧମାର୍ଦ୍ଦନ ଯଦି ଦେଖିବେ, ବଲାଙ୍ଗୀର, ବରଗଡ଼ ଆଣ୍ଡ ସମ୍ବଲପୁର, ବଲାଙ୍ଗୀର, ବରଗଡ଼ ଆଣ୍ଡ ସମ୍ବଲପୁର। କନ୍ଧମାଳ ଯଦି ଆପଣ ଦେଖିବେ, ଫୁଲବାଣୀ ଆଣ୍ଡ କଳାହାଣ୍ଡି। କନ୍ଧମାଳ ଯଦି ଦେଖିବେ, କନ୍ଧମାଳ ହିଲ୍ ରେଞ୍ଜ ଯେଉଁଟା, ସେଟା ହେଉଛି ଆପଣଙ୍କର ଫୁଲବାଣୀ ଆଣ୍ଡ କଳାହାଣ୍ଡି। ନିୟମଗିରି କଳାହାଣ୍ଡି ଆଣ୍ଡ ରାୟଗଡ଼ା। ଦେଓମାଳି ଏଟା ହେଉଛି କୋରାପୁଟ ଏବଂ ମହେନ୍ଦ୍ରଗିରି ଏଟା ହେଉଛି ଗଜପତି। ଇଏ ହିଲ୍ ରେଞ୍ଜେସ୍ ଆଣ୍ଡ ଡିଷ୍ଟ୍ରିକ୍ଟସ୍ ଗୁଡ଼ିକ ଡେଫିନେଟଲି ମନେ ରଖିଥିବେ ଆପଣଙ୍କର। ହିଲ୍ ରେଞ୍ଜେସ୍ ଆଣ୍ଡ ଡିଷ୍ଟ୍ରିକ୍ଟ ଗୁଡ଼ିକ ଆପଣ ଡେଫିନେଟଲି ମନେ ରଖିଥିବେ। ଇଏ ହେଉଛି ଆପଣଙ୍କର ଓଡ଼ିଶାରେ ଥିବା ଇଷ୍ଟର୍ଣ୍ଣ ଘାଟର ଏଗୁଡ଼ିକ ହେଉଛି ପାର୍ଟ। ଓଡ଼ିଶାରେ ଥିବା ଇଷ୍ଟର୍ଣ୍ଣ ଘାଟର ଏଗୁଡ଼ିକ ହେଉଛି ପାର୍ଟ, ରାଇଟ୍? ନେକ୍ସଟ ଯିବା ଆମେ। ନେକ୍ସଟ ହେଉଛି ସେଣ୍ଟ୍ରାଲ ଇଷ୍ଟର୍ଣ୍ଣ ଘାଟ। ସେଣ୍ଟ୍ରାଲ ଇଷ୍ଟର୍ଣ୍ଣ ଘାଟ ପର୍ଟିକୁଲାରଲି ଆପଣ ଦେଖିବେ ଆନ୍ଧ୍ରା ଏବଂ ତେଲେଙ୍ଗାନାରେ। If you want, ଆପଣ ଯଦି ଚାହିଁବେ ଏଟାକୁ ମନେ ରଖିପାରିବେ, ଅଦରୱାଇଜ୍ ସିମ୍ପଲ୍ ଓଡ଼ିଶାକୁ ଆପଣ ମନେ ରଖିବା ପାଇଁ ଚେଷ୍ଟା କରିବେ। ଆନ୍ଧ୍ରା ଆଣ୍ଡ ତେଲେଙ୍ଗାନାରେ ଆପଣ ଦେଖିପାରିବେ ପାଲାକୋଣ୍ଡା, ଆନ୍ତିକୋଣ୍ଡା, ବୁରାକୋଣ୍ଡା, ପାଟାପଟ୍ଟନମ, ମାନ୍ଦାସା ଆଣ୍ଡ ସୋମପେଟା। ଇଏ ଆପଣଙ୍କର କେଉଁ ଏରିଆରେ ଅଛି ଆପଣ ଦେଖନ୍ତୁ, ଶ୍ରୀକାକୁଲମ, ପାର୍ଟଲି କୋରାପୁଟରେ ବି ଅଛି ଏବଂ ଫୁଲବାଣୀରେ ବି ଅଛି।
ବୁଝିହେଉଛି ଜିନିଷଟା? ପାର୍ଟଲି କୋରାପୁଟରେ ବି ଅଛି ଏବଂ ଫୁଲବାଣୀରେ ଇଏ ହିଲ୍ ରେଞ୍ଜ ଗୁଡ଼ିକ ଅଛି। ସେମିତି ଆପଣ ଦେଖନ୍ତୁ, ସାଲରୁ, ମାଣ୍ଡାସା, ପେଡ଼ାକୋଣ୍ଡା, ଡୁଗେରୁ, କୁରୁପମ, ଗଲିକୋଣ୍ଡା ଆଣ୍ଡ ସୁନକାରିମେଟା, ମାଡଗୋଲେ ହିଲ୍ସ, ଅନନ୍ତଗିରି, ଚିନ୍ତାପଲ୍ଲୀ, ଦେନ୍ ସାପ୍ରାଲା, ଗୁଡେମ ଆଣ୍ଡ ମାରିପାକାଲା ରେଞ୍ଜ। ଇଏ ଆପଣଙ୍କର ବିଜୟନଗରମ ଏବଂ ବିଶାଖାପଟ୍ଟନମରେ ଦେଖିବାକୁ ମିଳିବ। ପୁଣି ସେମିତି ଦେଖିବେ ଆପଣ, ଗୁର୍ଥେଡୁ, ଆଡାତିଗାଲା ଆଣ୍ଡ ରାମ୍ପାଚୋଦ୍ରମ, ଇଷ୍ଟ ଗୋଦାବରୀ, ମାରେଡୁମୁଲି ଆଣ୍ଡ ବିସନ ହିଲ୍ସ, ଇଏ ଆପଣଙ୍କୁ ଇଷ୍ଟ ଗୋଦାବରୀରେ ଦେଖିବାକୁ ମିଳିବ। ପୋଲଭରମ ଆଣ୍ଡ ପାପିକୋଣ୍ଡା ରେଞ୍ଜେସ୍, ଇଏ ୱେଷ୍ଟ ଗୋଦାବରୀରେ। କୋଣ୍ଡାପଲ୍ଲୀ ଆଣ୍ଡ କୃଷ୍ଣା, କୋଣ୍ଡାଭିଡୁ, ଗୁଣ୍ଟୁର, ନାଲାମଲାଇ, ଗୁଣ୍ଟୁର, କୁର୍ନୁଲ, ପ୍ରକାଶମ, ନାଲଗୁଣ୍ଡା, ନାଗର କୁର୍ନୁଲ ଆଣ୍ଡ ୱାନାପାର୍ଥି ଆଣ୍ଡ କୁଡାଫ, ୟାରାମଲା, ପାଲାକୋଣ୍ଡା, ସଦର୍ନ ଫ୍ରିଞ୍ଜ ଅଫ୍ ନାଲାମଲାଇ, ଇଏ ହେଉଛି କୁଡ଼ାପା, and then Veligonda, Nellore, and then Seshachalam, Lankamala, Nagari and Kambakam ranges, ଇଏ ହେଉଛି ଆପଣଙ୍କର ଚିତୁର ଆଣ୍ଡ କୁଡ଼ପା। ତେଣୁ ଆପଣ ଚାହିଁଲେ ଏଇଟାକୁ ବି କଭର କରିବା ପାଇଁ, it's up to you. Andhra Pradesh ଏବଂ ତେଲେଙ୍ଗାନାରେ ଇଏ ହିଲ୍ ରେଞ୍ଜେସ୍ ଗୁଡ଼ିକ ଦେଖିବାକୁ ମିଳୁଛି। And then the southern Eastern Ghat ହେଉଛି ଆପଣଙ୍କର, ଦେଖନ୍ତୁ, କର୍ଣ୍ଣାଟକରେ ସ୍ଲାଇଟଲି ଆପଣଙ୍କୁ ଦେଖିବାକୁ ମିଳିବ, ବିଲଗିରିସ୍ ଯେଉଁଟା ଆମେ କହୁଛେ, ଆଣ୍ଡ ଚମରାଜନଗର, ଇଏ ହେଉଛି ଆପଣଙ୍କୁ କର୍ଣ୍ଣାଟକରେ ଦେଖିବାକୁ ମିଳିବ। ତାମିଲନାଡ଼ୁ ଦେଖନ୍ତୁ, କମ୍ବକମ୍, ଭେଲୋର, ଜାଭାଡ଼ି, ନର୍ଥ ଆର୍କୋଟ, ଗିଞ୍ଜି, ସାଉଥ ଆର୍କୋଟ, ସେଭରୟ ଆଣ୍ଡ କାଲରାୟନ୍ସ, ସଲେମ, କୋଲିମଲାଇ, ବୋଡାମଲାଇ ଆଣ୍ଡ ନେନାମଲାଇ, ଇଏ ହେଉଛି ନାମାକାଲ। ଚିତେରୀ, ଇଏ ହେଉଛି ଧାମରାପୁରୀ, ମେଲାଗିରି, ଧାମରାପୁରୀ ଆଣ୍ଡ କୃଷ୍ଣନଗରୀ ଆଣ୍ଡ ପଞ୍ଚମଲାଇ, ଇଏ ହେଉଛି ତିରୁଚିରାପଲ୍ଲୀ। ଠିକ୍ ଅଛି, ତ ଇଏ ଆପଣଙ୍କର ଥିଲା ହିଲ୍ ରେଞ୍ଜେସ୍ ଗୁଡ଼ିକ। But now we'll discuss individually ଯେଉଁ ଓଡ଼ିଶାର ଯେଉଁ ଆପଣଙ୍କର ହିଲ୍ ରେଞ୍ଜେସ୍ ଗୁଡ଼ିକ ଥିଲା ଓଡ଼ିଶାର, ତାକୁ ଆମେ ଇଣ୍ଡିଭିଜୁଆଲି ଡିସ୍କସ୍ କରିବା। ଆନ୍ଧ୍ର, ତେଲେଙ୍ଗାନା ଆକୁ ଇଣ୍ଡିଭିଜୁଆଲି ମୁଁ ଡିସ୍କସ୍ କରୁନାହିଁ ଆପଣଙ୍କ ସହିତ, କେବଳ ଓଡ଼ିଶାର ହିଁ ମୁଁ ଆପଣଙ୍କ ସହିତ ଡିସ୍କସ୍ କରୁଛି। ତ ଶିମିଳିପାଳରୁ ଷ୍ଟାର୍ଟ କରିବା ଆମେ। The name of the hills owes to the abundance and blooms of semul, red silk cotton trees. ତ semul in the sense କି ଯୋଉଟାକୁ ଆମେ ସିମିଳି ଯୋଉଟା କହୁଛୁ, କଟନ ଯୋଉଟା ଆମେ କହୁଛୁ, ତ ସେଇ ନାଁରୁ ହିଁ ଆମର ଏଇଟା ଶିମିଳିପାଲ ହେଇଛି। The average elevation of these ranges 900 meters. Average range କେତେ ୟାର? 900 meters. The area is crowned with the peaks like Khairaburu and Meghasini. ତ ଯଦି ପ୍ରଶ୍ନ ଆସେ କି ଖଇରାବୁରୁ 1178 ମିଟର ଏବଂ ମେଘାସିନୀ ଯେଉଁଟାକି 1158 ମିଟର ମେଘାସିନୀ, ଇଏ କେଉଁ ହିଲ୍ ରେଞ୍ଜରେ ଆପଣଙ୍କୁ ଦେଖିବାକୁ ମିଳେ, ଯେଉଁଟାକି ଇଷ୍ଟର୍ଣ୍ଣ ଘାଟର ପାର୍ଟ, ଏଇଟା ହେଉଛି ଶିମିଳିପାଳ। ଏ ପ୍ରଶ୍ନ ବି ଆସିପାରେ। ବରେହିପାଣି 217 metre, Joranda are the prominent waterfalls of Similipal. Barehipani, Joranda ଆପଣ ଜାଣିଛନ୍ତି ସିନିକ୍ ସାଇଟ୍ ଯେଉଁଗୁଡ଼ିକୁ ଯେଉଁମାନେ ଶିମିଳିପାଳ ଭିଜିଟ୍ କରିବା ପାଇଁ ଚାହାନ୍ତି। ବରେହିପାଣି 217 metre and Joranda 181 metre are the prominent waterfalls of Similipal. Many streams like Budhabalango, Khairi, Salandi, Palpala originate and flow in this hill range. ଠିକ ଅଛି, ଚେଷ୍ଟା କରିବେ ମନେ ରଖିବା ପାଇଁ। ବରେହିପାଣି, ଜୋରନ୍ଦା ୱାଟରଫଲ୍ ହେଇଗଲା ଆପଣଙ୍କର। ଷ୍ଟ୍ରିମ୍ସ ଗୁଡ଼ିକ ଦେଖିବେ, Budhabalanga, Khairi, Salandi and Palpala originate and flow in this. ଠିକ ଅଛି, ଇଏ ହେଉଛି ଷ୍ଟ୍ରିମ୍ସ। ଠିକ ଅଛି, ଝର ଯୋଉଟା ଆମେ କହୁନା ଝର, ଇଏ ହେଉଛି ସେ ଝର ଗୁଡ଼ିକ ଯୋଉଟାକି ଶିମିଳିପାଳ ମାଉଣ୍ଟେନ୍ ରେଞ୍ଜରେ ଆପଣଙ୍କୁ ଦେଖିବାକୁ ମିଳିବ। ନେକ୍ସଟ ଗଡ଼ଜାତ ହିଲ୍ସ ଦେଖିବା ଆମେ। Garhjat hills. These ranges are northward prolongation of the Eastern Ghat formed by low-lying hills.
Low lying hills in the sense କି ଆପଣ କାଇଣ୍ଡ ଅଫ୍ ପ୍ଲାଟ୍ୟୁ ବୋଲି ବି କହିପାରିବେ। କାଇଣ୍ଡ ଅଫ୍ ପ୍ଲାଟ୍ୟୁ ଜୋଗ୍ରାଫିରେ ଆପଣ ପଢ଼ିଥିବେ। ତ low lying hills in the sense କି ବହୁତ ପିକ୍ ନାହିଁ, ବହୁତ ହାଇଟ୍ ନୁହେଁ, ଲୋ ଲାଇଂ ହିଲ୍ସ ଏଟା। ତ prolongation of the Eastern Ghat, ତ ନର୍ଦର୍ନ ସାଇଡ୍ରେ ହିଁ ଆପଣଙ୍କୁ ଗଡ଼ଜାତ ହିଲ୍ସ ଦେଖିବାକୁ ମିଳିବ। The northern ranges fall into the Chota Nagpur Plateau, while the southern part is extension of the Eastern Ghat. ତେଣୁ ଗଡ଼ଜାତ ହିଲ୍ସର ଯେଉଁ ନର୍ଦର୍ନ ପୋର୍ସନଟି ରହିଲା, ସେ ହେଉଛି ଛୋଟନାଗପୁର ପ୍ଲାଟ୍ୟୁର ଏକ୍ସଟେଣ୍ଡ ଆପଣ କହିପାରିବେ ପାର୍ଟ, ଏବଂ ସଦର୍ନଟି ରହିଲା ଇଷ୍ଟର୍ନ ଘାଟର ପାର୍ଟ, ରାଇଟ୍? ସେଥିପାଇଁ ଆପଣଙ୍କୁ ପ୍ଲାଟ୍ୟୁ ବୋଲି ମୁଁ ଆପଣଙ୍କୁ କହୁଥିଲି। ତ ଏଠି ହେଉଛି ଛୋଟନାଗପୁର ପ୍ଲାଟ୍ୟୁ ଦେଖିବେ। ଲୋ ଲାଇଂ ମାନେ ବହୁତ ପୁରୁଣା ମାଉଣ୍ଟେନ୍ ରେଞ୍ଜ ଆପଣ କହିପାରିବେ। ଧୀରେ ଧୀରେ ଇରୋଡ ହେଇକି ସେଡିମେଣ୍ଟସ୍ ଗୁଡ଼ିକ, ଯେଉଁ ଆମେ କହୁନା କି ଯେଉଁ ୱେଦରର ଏଲିମେଣ୍ଟସ୍ ଗୁଡ଼ିକ ଅଛି, ଏୟାର ହଉ, ୱାଟର ହଉ, ଧୀରେ ଧୀରେ ସେମାନେ ଇରୋଡ ହେଇ ହେଇ ଯାଇଛନ୍ତି। These ranges spread over the district of Sundargarh. ଏ ଯେଉଁ ପର୍ଟିକୁଲାର ଗଡ଼ଜାତ ହିଲ୍ସର ଯେଉଁ ରେଞ୍ଜେସ୍ ଗୁଡ଼ିକ ଅଛି, ସେ କେଉଁ କେଉଁ ଜିଲ୍ଲାରେ କଭର କରୁଛି, କେଉଁ କେଉଁ ଜିଲ୍ଲା ରେ ଆପଣଙ୍କୁ ଦେଖିବାକୁ ମିଳିବ? ଫର୍ଷ୍ଟ ହେଉଛି ସୁନ୍ଦରଗଡ଼, ସେକେଣ୍ଡ ହେଉଛି ସମ୍ବଲପୁର, ଥର୍ଡ ହେଉଛି ଦେଓଗଡ଼, ଫୋର୍ଥ ହେଉଛି ଝାରସୁଗୁଡ଼ା, ଫିଫ୍ଥ ହେଉଛି ବରଗଡ଼, ସିକ୍ସଥ ହେଉଛି କେଉଁଝର। ଠିକ୍ ଅଛି, ଡିଷ୍ଟ୍ରିକ୍ଟସ୍ ଗୁଡ଼ିକ ଦେଖି ନିଅନ୍ତୁ। ଫର୍ଷ୍ଟ ହେଉଛି ସୁନ୍ଦରଗଡ଼, ସେକେଣ୍ଡ ହେଉଛି ସମ୍ବଲପୁର ଆଣ୍ଡ ଥର୍ଡ ହେଉଛି ଦେଓଗଡ଼, ଫୋର୍ଥ ହେଉଛି ଝାରସୁଗୁଡ଼ା, ଫିଫ୍ଥ ହେଉଛି ବରଗଡ଼ ଆଉ କେଉଁଝର। ଇଏ ହେଉଛି ଛଅଟି ଡିଷ୍ଟ୍ରିକ୍ଟ ଯେଉଁଗୁଡ଼ିକ ଆପଣଙ୍କୁ ଦେଖିବାକୁ ମିଳିବ ଗଡ଼ଜାତ ହିଲ୍ସ ପାଇଁ। The average height of the range is about 900 meter. Average height କେତେ ଗଡ଼ଜାତ ହିଲ୍ସର? 900 meter average height, right? River କ'ଣ କ'ଣ ଦେଖିବାକୁ ଏଠି ମିଳିବ ଆପଣଙ୍କୁ? ବ୍ରାହ୍ମଣୀ ରିଭର ଦେଖିବାକୁ ମିଳିବ, ମହାନଦୀ ଆପଣଙ୍କୁ ଦେଖିବାକୁ ମିଳିବ ଗଡ଼ଜାତ ହିଲ୍ସରେ, ବୈତରଣୀ, ସୁବର୍ଣ୍ଣରେଖା ଡ୍ରେନ୍ ଦ ଏରିଆ। ଇଏ କହୁନି କି ଅରିଜିନ୍, ଏଟାକୁ ମନେ ରଖିଥିବେ, ଅରିଜିନ୍ ନୁହେଁ, ସେ କହୁଛି ଡ୍ରେନ୍ ଦ ଏରିଆ, ମାନେ କି ଇଏ ସ୍ଥାନ ଦେଇକି ସେମାନେ ବହିଛନ୍ତି, right? Brahmani, Mahanadi, Baitarani and Subarnarekha, right? Next, the hills are covered with semi evergreen. ଏଠି ଆପଣଙ୍କୁ କୋଉ ପ୍ରକାର ଦେଖିବାକୁ ମିଳିବ vegetation? Semi evergreen and dry and moist deciduous forest. ଯଦି ପ୍ରଶ୍ନ ଆପଣଙ୍କ ମନକୁ ଆସେ ୟା ପ୍ରଶ୍ନ ଯଦି ଆପଣଙ୍କୁ ପଚରାଯାଏ କି କୋଉ ପ୍ରକାରର ଭେଜିଟେସନ୍ ଆପଣଙ୍କୁ ଦେଖିବାକୁ ମିଳେ ପର୍ଟିକୁଲାରଲି ଗଡ଼ଜାତ ହିଲ୍ସରେ ୟା ଓଡ଼ିଶାରେ, ଯଦି ଆପଣ କହିବେ ମେଜରିଟି କୋଉ ପ୍ରକାର ଭେଜିଟେସନ୍ ଦେଖିବାକୁ ମିଳେ, ସେ ହେଉଛି ଆପଣଙ୍କର deciduous forest. Deciduous forest, further deciduous forest divide ହେଉଛି, ଗୋଟେ ହେଉଛି ମଏଷ୍ଟ ଡେସିଡିୟସ୍ ଫରେଷ୍ଟ, ଆଉ ଗୋଟେ ହେଉଛି dry deciduous forest. Dry deciduous forest ହେଉଛି ଯେଉଁଠିକି ସ୍ଲାଇଟଲି ଆପଣଙ୍କର ରେନଫଲ୍ ଟିକେ କମ୍ ଥିବ। ଆପଣ ଚାହିଁଲେ ଭେଜିଟେସନ୍ ୟା ଫରେଷ୍ଟ ଉପରେ ଆମେ ଅଲରେଡ଼ି ଗୋଟେ ଡିସ୍କସ୍ କରିଛେ ଗୋଟେ ଲେକ୍ଚର, ଆପଣ ଚାହିଁଲେ ତାକୁ ଦେଖିପାରିବେ, ବଟ୍ ଷ୍ଟିଲ୍ ଆପଣଙ୍କୁ ଗୋଟେ ରଫ୍ ଆଇଡ଼ିଆ ଦେଉଛି। ଯେଉଁଠି ସ୍ଲାଇଟଲି ହାୟର ଏଲିଭେସନ୍ ଥିବ, ଯେଉଁଠି ହାୟର ରେନଫଲ୍ ସ୍ଲାଇଟଲି ଥିବ, ସେଠି ଆପଣଙ୍କୁ ସେମି ଏଭରଗ୍ରିନ୍ ଭେଜିଟେସନ୍ ଦେଖିବାକୁ ମିଳିବ, ସେମି ଏଭରଗ୍ରିନ୍। ଏବଂ ଡ୍ରାଏ ଡେସିଡିୟସ୍ ଆପଣଙ୍କୁ କେଉଁଠି ଦେଖିବାକୁ ମିଳିବ? ଯେଉଁଠି ବର୍ଷା କମ୍ ଥିବ। ଏବଂ ସେଇ ସେମି ଏଭରଗ୍ରିନ୍ ଆଉ ଡ୍ରାଏ ଡେସିଡିୟସ୍ ଭିତରେ ସ୍ଲାଇଟଲି ଡ୍ରାଏ ଡେସିଡିୟସ୍ ଟୁ ଯେଉଁଠି ସ୍ଲାଇଟଲି ବେଟର ରେନଫଲ୍ ହେଉଥିବ, ସେ ଜାଗାରେ ଆପଣଙ୍କୁ ମଏଷ୍ଟ ଡେସିଡିୟସ୍ ବି ଦେଖିବାକୁ ମିଳିବ। ତାମାନେ ଡ୍ରାଏ ଶୁଖା, ସ୍ଲାଇଟଲି ଆର୍ଦ୍ରତା ଆସିଲା, ରେନଫଲ୍ ବଢ଼ିଲା, ତ ସେଠି ମଏଷ୍ଟ ଆସିଲା, ଫର୍ଦର ରେନଫଲ୍ ହେଲା, ସେଠି ଆପଣଙ୍କୁ ସେମି ଏଭରଗ୍ରିନ୍ ଦେଖିବାକୁ ମିଳିଲା। ଏଭରଗ୍ରିନ୍ ଫରେଷ୍ଟ ଓଡ଼ିଶାରେ ଦେଖିବାକୁ ମିଳେ ନାହିଁ। ଯଦି ଆପଣ ପୁରା ଇଣ୍ଡିଆରେ ଦେଖିବେ, ଏଭରଗ୍ରିନ୍ ଫରେଷ୍ଟ ଆପଣଙ୍କୁ ନର୍ଥ ଇଷ୍ଟର୍ଣ୍ଣ ରିଜନରେ ଦେଖିବାକୁ ମିଳିବ, ମସିନରାମ ସେସବୁ ଅଞ୍ଚଳରେ। ଆପଣ ସାଉଥକୁ ପଳେଇ ଆସନ୍ତୁ, ଯେଉଁ ଆଣ୍ଡାମାନ ନିକୋବରରେ ଦେଖିବାକୁ ମିଳିବ, ପ୍ଲସ୍ ଆପଣଙ୍କର ୱେଷ୍ଟର୍ଣ୍ଣ ଘାଟରେ ବି ଦେଖିବାକୁ ମିଳିବ ୱେଷ୍ଟର୍ଣ୍ଣ ସାଇଡ଼୍ରେ। ଠିକ୍ ଅଛି, ତ ଇଏ ହେଉଛି type of vegetation. Important peak କ'ଣ ଏଠି ଦେଖନ୍ତୁ, ମଳୟଗିରି ଏବଂ ମାନକମଚା। ମଳୟଗିରି ଏବଂ ମାନକମଚା are important peaks of this range, right? Malayagiri ଏବଂ ମାନକମଚା। ପ୍ରତି ୱାର୍ଡ ଯେତେବେଳେ ମୁଁ ଉଚ୍ଚାରଣ କରୁଛି, ମୋତେ ଲାଗୁଛି ମୁଁ ଠିକ୍ ଉଚ୍ଚାରଣ କରୁଛି ନା ଭୁଲ କରୁଛି, ତ ସେଇଥିପାଇଁ ମୁଁ ମୁଁ ଆପଣଙ୍କୁ ପୁଣି ଥରେ ସେଇଟା କହୁଛି କି ମୁଁ ଭୁଲ ବି ଉଚ୍ଚାରଣ କରିଥାଇପାରେ, but spelling is important. Spelling ଲେଖା ହେଇଛି, ଆପଣ ତାକୁ ଦେଖିପାରିବେ। ସୋ ମଳୟଗିରି ଏବଂ ମାନକମଚା are the important peaks of these ranges. Next, Khondmal Hills. Khondmal Hills ଦେଖିବା ଆମେ। These hills cover entire Phulbani district. ତ ଫୁଲବାଣୀ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ଯେଉଁ ହିଲ୍ ଦେଖିବାକୁ ମିଳିବ, ଇଏ ହେଉଛି ଖଣ୍ଡମାଲ hill, correct? Khondmal Hill, Phulbani district. It is an inaccessible highland with narrow valley. Inaccessible highland in the sense କି ଯେହେତୁ ହିଲ୍ ୟା ମାଉଣ୍ଟେନ୍ ରେଞ୍ଜ ୟା ହିଲ୍ ରେଞ୍ଜ ଆପଣ କହିପାରିବେ, ନମ୍ବର ୱାନ୍। ନମ୍ବର ଟୁ, ସେଠି ନ୍ୟାରୋ ଭ୍ୟାଲି ବି ଦେଖିବାକୁ ମିଳେ। ଭ୍ୟାଲି କ'ଣ? ଭ୍ୟାଲି ହେଉଛି ଯେମିତି ଆପଣ ଦେଖିବେ ଭି ସେପ୍ଡ ଭ୍ୟାଲି ଅଛି, you ସେପ୍ଡ ଭ୍ୟାଲି ଅଛି। ଭ୍ୟାଲି କେଉଁ ସମୟରେ ଗୋଟେ ମାଉଣ୍ଟେନ୍କୁ ଗୋଟେ ରିଭର ତାକୁ ଡେଫିନେଟଲି ପାସ୍ କରିଥିବ ୟା ତାକୁ ଦୁଇ ଭାଗରେ ଆପଣ କହିପାରିବେ। ଯେମିତି ଆପଣ ଦେଖିଥିବେ, ଭି ସେପ୍ଡ ଭ୍ୟାଲି ହେଉଛି ତାର ସେପ୍ କିଛି ଏଇଭଳି ଭାବରେ ଥିବ। ଇଏ ହେଉଛି ମାଉଣ୍ଟେନ୍, ଆପଣ ଦେଖିବେ ଏଠି ବି ମାଉଣ୍ଟେନ୍ ଦେଖିବେ, ଏଇ ଜାଗାଟା ଏଇଭଳି ଭାବରେ ଥିବ ଏବଂ ଏଠି ଗୋଟେ ନଦୀର ଷ୍ଟ୍ରିମ୍ ଗୋଟେ ଯାଇଥିବ। ତ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଫଳରେ ଇଏ ବି ଗୋଟେ ଟାଇମ୍ରେ ଏଇ ଲାଗିକି ହିଁ ଥିଲା, ମାଉଣ୍ଟେନ୍ ହେଇକି ହିଁ ଥିଲା। ତେଣୁ ଧୀରେ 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 ସେ ତାକୁ ଇରୋଡ଼ କରି କରିକି ଏଇ ଟାଇପ୍ର ସେପ୍ ଆସିଛି, ରାଇଟ୍? ଆଉ ଗୋଟେ ହେଉଛି you shape valley. ଆପଣ ଦେଖିବେ ଇଏ ବି ଏମିତି ଥିବ ମାଉଣ୍ଟେନ୍ ୟା ହିଲ୍ ରେଞ୍ଜ ଟାଇପ୍ର, ସେଟା ଦେଖିବେ ଏଇ ଟାଇପ୍ର ସେପ୍ ଥିବ, ଏଇଟା you shape ହେଇଯାଇଥିବ। ତାମାନେ ଗୋଟେ କଣ୍ଟିନ୍ୟୁଅସଲି ସେ ତାକୁ କ'ଣ ଷ୍ଟ୍ରିମ୍ଟି ବହି ବହିକି ଗୋଟେ you shape valley ହିସାବରେ ଅଛି। ଜେନେରାଲି ଏଇଟା ପ୍ଲେନ୍ସ ବୋଲି କୁହାଯାଏ। ଏଠି ଜନବସତି ବି ଆପଣଙ୍କୁ ଦେଖିବାକୁ ମିଳିବ। ତେଣୁ ସେଇ ଟାଇପ୍ର ଗୋଟେ ଭ୍ୟାଲି, ନ୍ୟାରୋ ଭ୍ୟାଲି ଆପଣଙ୍କୁ ଦେଖିବାକୁ ମିଳେ, ସେଇଥିପାଇଁ ସେଟା ହେଉଛି ଇନ୍ଆକ୍ସେସିବଲ୍ ଏରିଆ। ଆପଣଙ୍କୁ ଇଏ କଣ୍ଡମାଲ ହିଲ୍ ରେଞ୍ଜରେ ଆପଣଙ୍କୁ ଦାରିଙ୍ଗବାଡ଼ି ଦେଖିବାକୁ ମିଳିବ, hill station which is in these hills at a height of 915 meters above sea level. 915 metre ହାଇଟ୍ର ଇଏ ଦାରିଙ୍ଗବାଡ଼ି ବି ଆପଣଙ୍କୁ ଦେଖିବାକୁ ମିଳିବ। 915 ମିଟର ହାଇଟ୍ର ଇଏ ଦାରିଙ୍ଗବାଡ଼ି ବି ଆପଣଙ୍କୁ ଦେଖିବାକୁ ମିଳିବ ଏଠି। Next, Mahendragiri Hills. Mahendragiri Hills, Mahendragiri and Singaraju, Mahendragiri Hills and Singaraju Hills, situated near Paralakhemundi in Gajapati district, is located about, ଯଦି ଆପଣ ଦେଖିବେ, 175 kilometer from Berhampur in the southern Odisha, bordering Andhra Pradesh. This range is comprised of Devagiri Hills in the west, Singaraja, Devagiri Hills in the west, Singaraja, and Mahendragiri in the east, Udaygiri and Ramgiri Hills in the north, and Narayanpur and Gandahati Hills in the south. ତ ଇଏ ହେଉଛି ଏ ପର୍ଟିକୁଲାର ରେଞ୍ଜ ଯେଉଁଟା ଅଛି ମହେନ୍ଦ୍ରଗିରି ରେଞ୍ଜ, ଆପଣ ଦେଖିବେ ସେ ରେଞ୍ଜର ଜୋଗ୍ରାଫିକାଲ ଲୋକେସନ୍ ଆପଣ ଦେଖନ୍ତୁ। ୱେଷ୍ଟରେ comprised of Devagiri Hills in the west, Singaraja and Mahendragiri in the east. Udaygiri ଆଉ ରାମଗିରି ହେଉଛି north and Narayanpur and Gandahati Hills in the south. ତେଣୁ ଇଏ କମ୍ପ୍ଲିଟ୍ ରେଞ୍ଜ ହେଉଛି ଆପଣଙ୍କର ମହେନ୍ଦ୍ରଗିରି ରେଞ୍ଜ ବୋଲି କୁହାଯାଉଛି। The range is spread over 2000 square kilometer and is dotted with over 25 small and big hills, with the highest peak being Mahendragiri, ଯୋଉଟାକି 1501 ମିଟର ବୋଲି କୁହାଯାଏ। ତେଣୁ ମହେନ୍ଦ୍ରଗିରି ରେଞ୍ଜର ମହେନ୍ଦ୍ରଗିରି ହିଁ ସବୁଠାରୁ ହାଇଏଷ୍ଟ ପିକ୍, ଯାହାର ରେଞ୍ଜ ହେଉଛି 1501 ମିଟର। ସିଙ୍ଗରାଜୁ ହେଉଛି 1516 ମିଟର ଏବଂ ଦେବଗିରି ହେଉଛି ଆପଣଙ୍କ 1392 ମିଟର ଆପଣ କହିପାରିବେ। ଠିକ୍ ଅଛି। Mahendragiri Hills are comprised of mainly granite and magnetite rocks. Granite and magnetite rocks ଆପଣଙ୍କୁ ଦେଖିବାକୁ ମିଳିବ କୋଉଠି? ମହେନ୍ଦ୍ରଗିରି ହିଲ୍ସରେ। Annual rainfall 1550 millimeter. Annual rainfall କ'ଣ? ବାର୍ଷିକ ବୃଷ୍ଟିପାତ ଯୋଉଟା ଆମେ କହୁଛେ 1555 millimeter. Next, Deomali range. Next ହେଉଛି ଦେଓମାଳି ରେଞ୍ଜ।
Deomali forms the part of Koraput district of southern Odisha. ଦକ୍ଷିଣ ଓଡ଼ିଶାର ଦେଓମାଳି ହେଉଛି କୋରାପୁଟ ଡିଷ୍ଟ୍ରିକ୍ଟର part. The range has the tallest peak of Eastern Ghat with an altitude of 1672 meter, situated in the Dudhari village, Potangi Panchayat, which is 35 km from the Koraput. ତ ଏ particular ଇଏ ଦେଓମାଳି ରେଞ୍ଜଟି ଆପଣଙ୍କୁ କୋଉଠି ଦେଖିବାକୁ ମିଳିବ? ଆପଣଙ୍କୁ ଦେଖିବାକୁ ମିଳିବ ଦୁଧହାରି village, Potangi Panchayat, which is 35 km from the Koraput. These hills are rich in biodiversity, mineral resources. ଆପଣଙ୍କୁ ସେଠି କ'ଣ ଦେଖିବାକୁ ମିଳିବ? ବକ୍ସାଇଟ୍, ଲାଇମଷ୍ଟୋନ୍ ଆଣ୍ଡ ଜେମଷ୍ଟୋନ୍। କୋଉଠି? ଦେଓମାଳି ରେଞ୍ଜରେ bauxite, limestone and gemstone. The hills also glisten with many springs, brooks, deep valleys. ତ ବହୁତ ଗୁଡ଼େ ଆପଣଙ୍କୁ ସ୍ପ୍ରିଙ୍ଗସ୍ ଦେଖିବାକୁ ମିଳିବ, ଯେଉଁ ଝରଣା ଝର ଦେଖିବାକୁ ମିଳିବ, କିଛି ଭ୍ୟାଲି ବି ଦେଖିବାକୁ ମିଳିବ। କୋଉ କୋଉ ଟ୍ରାଇବ୍ ସେଠି ବସବାସ କରନ୍ତି ଦେଖନ୍ତୁ: କୋନ୍ଧୋସ୍, ପରଜାସ୍, ଭୂମିଆ, ମାଲିସ୍ ଆଣ୍ଡ ଭୋତିଆସ୍। ଇଏ ହେଉଛନ୍ତି ସେ ଟ୍ରାଇବ୍ସ ଯେଉଁମାନେ କି ଦେଓମାଳି ରେଞ୍ଜରେ ବସବାସ କରନ୍ତି। ଦେଓମାଳି ରେଞ୍ଜରେ ବସବାସ କରନ୍ତି କୋନ୍ଧୋସ୍, ପ୍ରଜାଜ, ଭୂମିଆଜ, ମାଲିଜ ଆଣ୍ଡ ଭୋତିଆଜ। ନେକ୍ସଟ ହେଉଛି ଗନ୍ଧମାର୍ଦ୍ଦନ। These hills lie between 20 degree, ଆପଣଙ୍କର ଯଦି ଆପଣ ଦେଖିବେ ପର୍ଟିକୁଲାରଲି ତାର ଯେଉଁ ଆକ୍ସିସ୍ ଲୋକେସନ୍ ଯଦି ଆପଣ ଦେଖିବେ, ତ ନର୍ଥରେ କେତେ ଆଣ୍ଡ ସାଉଥରେ କେତେ, ସରି, ଇଷ୍ଟରେ କେତେ, ସେଟା ମେନସନ୍ କରାହେଇଛି। In the north west of the Balangir and south west of Bargarh district, Odisha. ଠିକ ଅଛି, north west of Balangir and south west of Bargarh. Important peak here is Gandhamardan with an elevation of 990 meter. ତ particularly जो peak ଏଠି ଆପଣଙ୍କୁ ଦେଖିବାକୁ ମିଳିବ, ସେଟା ହେଉଛି 990 ମିଟରର। The hills are endowed with treasure of medicinal plant, କାରଣ ଗନ୍ଧମାର୍ଦ୍ଦନ ପର୍ବତର ସେ ହେଉଛି ଗୋଟେ unique feature, medicinal plant abundant ହିସାବରେ ଆପଣଙ୍କୁ ମିଳିବ। ଏବଂ ନେକ୍ସଟ ଆବଣ୍ଡାଣ୍ଟ ମିନେରାଲ ଯଦି ଆପଣ ଦେଖିବେ, ତେବେ ବକ୍ସାଇଟ୍ ରିଜର୍ଭ ଆପଣଙ୍କୁ ଦେଖିବାକୁ ମିଳିବ। ଏଲିଭେସନ୍ କ'ଣ? ଏଲିଭେସନ୍ ଦେଖନ୍ତୁ, 320ରୁ 1220 ମିଟର ରେଞ୍ଜ ପର୍ଯ୍ୟନ୍ତ ଆପଣଙ୍କୁ ଏଲିଭେସନ୍ ଦେଖିବାକୁ ମିଳିବ and aligned with the north east and south west direction. ଠିକ୍ ଅଛି, ତାମାନେ କିଛି ଏଇ ଟାଇପ୍ର ଆପଣଙ୍କୁ ଦେଖିବାକୁ ମିଳିବ ତାର ଡିରେକ୍ସନଟି। ସାଉଥ ୱେଷ୍ଟ ଏଇଟା ହେଉଛି ନର୍ଥ ଇଷ୍ଟ। ଆନୁଆଲ ରେନଫଲ୍ ଗନ୍ଧମାର୍ଦ୍ଦନରେ କେତେ? 750 ମିଲିମିଟରରୁ 1600 ମିଲିମିଟର, यानी कि ବାର୍ଷିକ ବୃଷ୍ଟିପାତ ଯୋଉଟା ଆମେ କହୁଛେ। It is an important floristic center of the Eastern Ghat, hosting moist deciduous vegetation. Floristic in the sense କି जो फ्लोरा ଆପଣଙ୍କୁ ଦେଖିବାକୁ ମିଳିବ, ପ୍ଲସ୍ ଏଠି ଆପଣଙ୍କୁ ମଏଷ୍ଟ ଡେସିଡିୟସ୍ ଭେଜିଟେସନ୍ ଦେଖିବାକୁ ମିଳିବ। ମୁଁ ଆପଣଙ୍କୁ କହିଥିଲି, ସ୍ଲାଇଟଲି ଯୋଉଠି ହାୟର ଏଲିଭେସନ୍ ଅଛି, ସ୍ଲାଇଟଲି ଅଧିକା ରେନଫଲ୍ ବି ଦେଖିବାକୁ ମିଳିବ ଏବଂ ସେଇଟାକୁ ହିଁ ଆମେ କହୁଛେ moist deciduous vegetation, moist deciduous forest. Niyamgiri. The Niyamgiri range is situated in the districts of Kalahandi and Rayagada. Niyamgiri, another famous hill range ଆପଣ କହିପାରିବେ। କୋଉ କୋଉ ଅଞ୍ଚଳରେ ଦେଖାଯାଉଛି? କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ବି ଦେଖାଯିବ ଆପଣଙ୍କୁ ଏବଂ କିଛି ରାୟଗଡ଼ା ଅଞ୍ଚଳରେ ବି ଦେଖାଯିବ। ସବୁଠୁ ଅଧିକ ଯେଉଁ ମିନେରାଲ ଆପଣଙ୍କୁ ଦେଖିବାକୁ ମିଳିବ ବକ୍ସାଇଟ୍। ସେଥିପାଇଁ ଆପଣଙ୍କର ଯେଉଁ ବେଦାନ୍ତ ଆଲୁମିନା ପ୍ରୋଜେକ୍ଟ ଷ୍ଟାର୍ଟ ହେବାର ଥିଲା, ପ୍ରୋଟେଷ୍ଟ ହେଇଥିଲା, all details you know. These hills have one of India's most pristine forest in the interiors and home to Dongoria and Kondh tribe. ତ ନିୟମଗିରିରେ ଆପଣଙ୍କୁ କି କୋଉ କୋଉ ଟ୍ରାଇବ୍ ଦେଖିବାକୁ ମିଳିବ? କୋନ୍ଧୋରିଆ, ଡୋଙ୍ଗରିଆ ଆଣ୍ଡ କନ୍ଧୋ, Kondh tribe and Dongoria tribe. ଏଟାକୁ ମନେ ରଖିଥିବେ। ନିୟମଗିରି ଯେଉଁ ହିଲ୍ ରେଞ୍ଜ ଅଛି, ସେଠି ଆପଣଙ୍କୁ ଡୋଙ୍ଗରିଆ ଆଣ୍ଡ କନ୍ଧ ଏ ଦୁଇ ଜଣ ଦେଖିବାକୁ ମିଳିବେ। Highest peak in the hills attain an altitude, highest peak କେତେ? 1509 meter, 1509 meter. It is sacred mountain for the tribals. Sacred mountain ମାନେ କ'ଣ? ଯେଉଁ ମାଉଣ୍ଟେନ୍କୁ ପୂଜା କରାଯାଏ, ଯେଉଁ ମାଉଣ୍ଟେନ୍କୁ ପୂଜା କରାଯାଏ, ରାଇଟ୍? ତେଣୁ ଇଏ ହେଉଛି ସାକ୍ରେଡ୍ ମାଉଣ୍ଟେନ୍।
Streams of Eastern Ghats catchment. ତ ଏଠି ଆମେ ଜଷ୍ଟ ଆମେ ଡିସ୍କସ୍ କଲେ କ'ଣ ମାଉଣ୍ଟେନ୍ ରେଞ୍ଜେସ୍ ଗୁଡ଼ିକ। ବର୍ତ୍ତମାନ କିଛି ଆଡିସନାଲ ଇନଫର୍ମେସନ୍। ଫର୍ଷ୍ଟ ଇନଫର୍ମେସନ୍ ହେଉଛି streams of Eastern Ghat catchment. ଖାସ କରିକି ଓଡ଼ିଶା ଷ୍ଟେଟ୍ ବିଷୟରେ ଦେଖିବା, କେଉଁ କେଉଁ ରିଭର ଇଷ୍ଟର୍ଣ୍ଣ ଘାଟରେ ପ୍ରବାହିତ ହେଉଛି, ଇଷ୍ଟର୍ଣ୍ଣ ଘାଟରେ କେଉଁ କେଉଁ ରିଭର ପ୍ରବାହିତ ହେଉଛି। ଶବରୀ, ତାଣ୍ଡବ, ମହେନ୍ଦ୍ର ତନୟା, ଋଷିକୁଲ୍ୟା, ବଂଶଧାରା, ନାଗାବଳୀ ଆଣ୍ଡ ବ୍ରାହ୍ମଣୀ, ସୁବର୍ଣ୍ଣରେଖା, ବୈତରଣୀ, ସାଳନ୍ଦୀ, ସାଲିଆ, ବୁଢ଼ାବଳଙ୍ଗ, ଜମିରା, କୋଲାବ ଆଣ୍ଡ ବାହୁଡ଼ା। ଇଏ ହେଉଛି ଆପଣଙ୍କର ଓଡ଼ିଶାରୁ ନଦୀ ଗୁଡ଼ିକ ଇଷ୍ଟର୍ଣ୍ଣ ଘାଟ ଦେଇକି ପ୍ରବାହିତ ହେଇଛି, ରାଇଟ୍? ଇଷ୍ଟର୍ଣ୍ଣ ଘାଟ ଦେଇକି ପ୍ରବାହିତ ହେଇଛି, ଯେଉଁଥିପାଇଁ କି ତାକୁ ଡିସକଣ୍ଟିନ୍ୟୁ, ଡାଇସେକ୍ଟେଡ୍ ବୋଲି ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହୁଥିଲି। ନଦୀ ହିଁ ତାକୁ କ'ଣ କରିଛି, ମଝିରେ ସବୁ କଟ୍ କରିଛି ଏବଂ ବଙ୍ଗୋପସାଗରରେ ଏମାନେ ଯାଇକି ମିଶିଛନ୍ତି। ସାକ୍ରେଡ୍ ଗ୍ରୋଭ୍ସ କ'ଣ, ଯେଉଁଟାକି ଆପଣଙ୍କୁ ସେ ଇଷ୍ଟର୍ଣ୍ଣ ଘାଟରେ ହିଁ ଦେଖିବାକୁ ମିଳିବ। ସେ ସାକ୍ରେଡ୍ ଗ୍ରୋଭ୍ସ କ'ଣ ଦେଖିବା। ସାକ୍ରେଡ୍ ଗ୍ରୋଭ୍ସ ଆପଣମାନେ ଜାଣିଥିବେ, ଯେଉଁଟା ଟ୍ରାଇବାଲ୍ସ ମାନଙ୍କ ଦ୍ୱାରା ସେଟାକୁ ପୂଜା କରାଯାଏ, ସାକ୍ରେଡ୍ ବୋଲି କୁହାଯାଏ। Sacred groves are patches of vegetation protected by the local communities. Local communities ମାନେ ସେଠିକାର ଯେଉଁ ଇଣ୍ଡିଜିନସ୍ ପିପଲ, ଅରିଜିନାଲ ବାସିନ୍ଦା ଯେଉଁମାନେ ଆମେ କହିଥାଉ, local communities, for being the sacred residence of local deities and are sites of religious cultural rituals. ତେଣୁ ସେଇ ଜାଗାରେ ସାକ୍ରେଡ୍ ଗ୍ରୋଭ୍ସ ଯେଉଁଠି ଅଛି, ସେ ଜାଗାରେ ଆପଣଙ୍କୁ କଲଚରାଲ, ରିଲିଜିୟସ୍, ଧାର୍ମିକ ଏବଂ ସାଂସ୍କୃତିକ ରିଚୁଆଲ୍ସ ଗୁଡ଼ିକ ଆପଣଙ୍କୁ ଦେଖିବାକୁ ମିଳିବ। It acts as climax forest that harbor a variety of flora. Climax forest. ତ ଏଟାକୁ ଇଏ ସାକ୍ରେଡ୍ ଗ୍ରୋଭ୍ସକୁ ଆପଣଙ୍କର କ୍ଲାଇମାକ୍ସ ଫରେଷ୍ଟ ବୋଲି ବି କୁହାଯାଏ, ଏଟାକୁ ମନେ ରଖିଥିବେ। These groves amid degraded terrain can be seen in many parts of, ତ ମେଜରଲି କୋଉ ଜାଗାରେ ଦେଖାଯାଏ? ମେଜରଲି ଯଦି ଆପଣ ଦେଖିବେ, ମେଜରଲି ଆପଣଙ୍କୁ ଦେଖିବାକୁ ମିଳିବ କୋରାପୁଟ ଡିଷ୍ଟ୍ରିକ୍ଟରେ, ମେଜରଲି କୋରାପୁଟ ଡିଷ୍ଟ୍ରିକ୍ଟରେ and the Kandhamal district majorly. Sacred groves are called by different names in different states. ଯେମିତି କୋଭିକା ଦୁଗଲ, ଇଏ ଆପଣଙ୍କୁ ତାମିଲନାଡୁରେ ଦେଖିବାକୁ ମିଳିବ। ପବିତ୍ର କ୍ଷେତ୍ରାଲୁ ଆନ୍ଧ୍ରରେ ଦେଖିବାକୁ ମିଳିବ। ଆଣ୍ଡ ଜାହେରା ଠାକୁରମା ଇଏ ଆପଣଙ୍କୁ ଓଡ଼ିଶାରେ ଦେଖିବାକୁ ମିଳିବ, ଯାହାର ନାଁ ହେଉଛି ଜାହେରା ଠାକୁରମା, ସାକ୍ରେଡ୍ ଗ୍ରୋଭ୍ସର ନାଁ। ଠିକ ଅଛି, ପ୍ରଶ୍ନ ଆସିପାରେ ଏ ଠାକୁରମା ଜାହେରା କାହାକୁ କୁହାଯାଏ? ସାକ୍ରେଡ୍ ଗ୍ରୋଭ୍ସକୁ, ଯେଉଁ ଗ୍ରୋଭକୁ ପୂଜା କରାଯାଏ, ଯେଉଁ ଗଛକୁ ଜଙ୍ଗଲକୁ ପୂଜା କରାଯାଏ। Nature, they worship nature. About 322 groves are reported from Odisha. ତ ଏ ନମ୍ବର କେବେ ବି ଚେଞ୍ଜ ହେଇପାରେ, ଠିକ ଅଛି। ତ approximately 300, 300 plus you can say. In present times, sacred groves are facing various threat. କୋଉ ପ୍ରକାର ଥ୍ରେଟ୍ ଦେଖିବା। ଫର୍ଷ୍ଟ ଥ୍ରେଟ୍ ହେଉଛି କମର୍ସିଆଲ ଇଣ୍ଟରେଷ୍ଟ, କାଟି ଦିଆଯାଉଛି ଜଙ୍ଗଲ। Influences of modernization, cultural change are causing disappearance of these groves. ତେଣୁ କଲଚରାଲ ସାଂସ୍କୃତିକ ପରିବର୍ତ୍ତନ, ମଡର୍ଣ୍ଣାଇଜେସନ, ମଡର୍ଣ୍ଣିଟି, ନେଚରକୁ କାହିଁକି ପୂଜା କରିବା, ଗଛକୁ କ'ଣ ପୂଜା କରିବା? So the kind of modernity, economic forces, let's clear this and start a business, factory, industry. Change in the value and lifestyles have greatly contributed to the fall of sacred groves. ତେଣୁ ଯୋଉ change in lifestyle and change in value, ତାର ମାନେ କ'ଣ? ତ obviously sacred groves କୁ ଆଉ ପୂଜା କରାଯାଉ ନାହିଁ ୟା ତାକୁ ଆଉ କନଜର୍ଭ କରିବା ପାଇଁ ଚେଷ୍ଟା କରାଯାଉ ନାହିଁ। Large scale land conversion is taking the toll of these groves. Land conversion यानी कि जो ଲ୍ୟାଣ୍ଡ ଗୁଡ଼ିକ ଅଛି ଯୋଉଠିକି ଇଏ ଗ୍ରୋଭ୍ସ ଗୁଡ଼ିକ ଦେଖାଯାଉଥିଲା, ଇଟସେଲ୍ଫ ସେ ଲ୍ୟାଣ୍ଡକୁ ହିଁ କନଭର୍ଟ କରିଦିଆଯାଉଛି, ଲେଟ୍ସ ସେ ଇକୋନୋମିକ ଆକ୍ଟିଭିଟିଜ ପାଇଁ। ଭେଜିଟେସନ ଦେଖିବା, ଭେଜିଟେସନ କୋଉଠି ଆପଣଙ୍କର ଇଷ୍ଟର୍ଣ୍ଣ ଘାଟର ଓଡ଼ିଶାର vegetation. Northern mixed dry deciduous forest have restricted distribution in Sukinda, Revna, Keonjhar area, Nigirda Lung area and parts of Angul, Kalahandi, Ganjam and Koraput districts of Odisha. ତ ଇଏ ପର୍ଟିକୁଲାର ଏରିଆରେ ଆପଣଙ୍କୁ northern mixed dry deciduous forest ଦେଖିବାକୁ ମିଳିବ। Northern mixed dry deciduous forest. Southern mixed dry deciduous forest ଦେଖିବା, occur in the drier parts all over the Eastern Ghat. ଠିକ ଅଛି। ନର୍ଦର୍ନ ଆପଣଙ୍କୁ ଦେଖିବାକୁ ମିଳିବ କିଛି ଅଞ୍ଚଳ, ସୁକିନ୍ଦା ହଉ, କେଉଁଝର ହଉ, ମୟୂରଭଞ୍ଜ ହଉ, କଳାହାଣ୍ଡି, ଅନୁଗୁଳ, ଗଞ୍ଜାମ, କୋରାପୁଟ ଏବଂ ସଦର୍ନ ଆପଣଙ୍କୁ ଅଲ୍ ଓଭର ଇଷ୍ଟର୍ନ ଘାଟରେ ୟା ଡ୍ରାୟର ପାର୍ଟସ ଆପଣ କହିପାରିବେ ଅଲ୍ ଓଭର ଇଷ୍ଟର୍ନ ଘାଟରେ ଦେଖିବାକୁ ମିଳିବ। ଭେଜିଟେସନ, ବାୟୋଡାଇଭର୍ସିଟି ଦେଖିବା। ବାୟୋଡାଇଭର୍ସିଟି ଫର୍ଷ୍ଟ ଷ୍ଟାର୍ଟ କରିବା କୋଉଟା? Similipal. Wilderness has the distinction as a national park, tiger reserve and biosphere reserve. ତ obviously Similipal ର main distinction କଣ? National park B, tiger reserve B and biosphere reserve B, which also forms part of an elephant reserve in Mayurbhanj district of Odisha. ତ particularly जो ସେଠି ଗୋଟେ ଏଲିଫ୍ୟାଣ୍ଟ ରିଜର୍ଭ ବି ଆପଣଙ୍କର ଅଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ, elephant reserve. Similipal hill ranges form part of the Similipal Kuldiha and Hadgarh Elephant Reserve. ତ जो Similipal hill range ଟି ଅଛି ସେଟା ଆପଣଙ୍କର କାହାର ପାର୍ଟ ନା Similipal, Kuldiha, Hadgarh. Similipal, Kuldiha and Hadgarh ୟାର ଗୋଟେ ପାର୍ଟ ଏଟା। ଏ ତିନୋଟି ଯାକ ଆପଣ ଦେଖିବେ ଲାଗି ଲାଗିକି ଅଛି। ହାଡ଼ଗଡ଼ ଏଲିଫାଣ୍ଟ ରିଜର୍ଭ ଅଲମୋଷ୍ଟ ଓଭରଲାପିଂ ଏରିଆରେ ଅଛି। ବର୍ତ୍ତମାନ ରିସେଣ୍ଟଲି ଗୋଟେ ନ୍ୟୁଜ୍ ଥିଲା, ଯେହେତୁ ସିମିଳିପାଲ ତାର ଟାଇଗର ପପୁଲେସନ ସାଚୁରେସନରେ ପହଞ୍ଚିବାକୁ ଲାଗିଲାଣି, ତେଣୁ ବର୍ତ୍ତମାନ ଟାଇଗର ଗୁଡ଼ିକ ସେ ପଳାଉଛନ୍ତି ହାଡ଼ଗଡ଼କୁ ଆଣ୍ଡ ଯେଉଁ ତାର ପାଖ କୁଲଡିହା ଆପଣ ଦେଖିବେ। This wilderness spreads over 2750 square kilometer, constitute a range of vegetation from dry deciduous to moist semi-evergreen forest. So dry deciduous to moist semi-evergreen forest and harbors a rich variety of flora and fauna. ତ जो vegetation ର variety ଏଠି କ'ଣ ଅଛି? First କ'ଣ ଅଛି? Dry deciduous to moist semi-evergreen forest. ଠିକ ଅଛି, dry deciduous to moist semi-evergreen forest. Gandhamardan, the historic hill range is known as the treasure trove of medicinal plants. ତ ଗନ୍ଧମାର୍ଦ୍ଦନ ସେଟା ସ୍ପେଶାଲିଟି ମେଡିସିନାଲ ପ୍ଲାଣ୍ଟସ୍ ପାଇଁ, ସେଠି ଡାଇଭର୍ସ ମେଡିସିନାଲ ପ୍ଲାଣ୍ଟସ୍ ଆପଣଙ୍କୁ ଦେଖିବାକୁ ମିଳିବ। Then Mahendragiri Hills. Mahendragiri Hills are rich in biodiversity and medicinal plant wealth. Semi-evergreen to moist and dry deciduous forest of Mahendragiri, considered as the traditional zone between the flora and elements of southern India and Himalayas. ତ particularly ଆପଣ ଦେଖିବେ semi evergreen to moist dry deciduous forest. Semi evergreen to moist dry deciduous forest କୋଉ ଜାଗାରେ? ମହେନ୍ଦ୍ରଗିରି। The ecosystem and its biodiversity provides sustenance and livelihood to the Saura and other tribal communities in the area. ତ ମହେନ୍ଦ୍ରଗିରି ହିଲ୍ସରେ ପର୍ଟିକୁଲାରଲି କୋଉ ଟ୍ରାଇବାଲ କମ୍ୟୁନିଟି ଆପଣଙ୍କୁ ଦେଖିବାକୁ ମିଳିବ? Saura tribe. Moist deciduous forest on the upper reaches of the Himalayas are dominated by sal. ତେଣୁ ସାଲ ଟ୍ରି ଏଗେନ୍ ମୁଁ ଆପଣଙ୍କୁ ଯେମିତି ପଚାରୁଥିଲି ପ୍ରଶ୍ନ କି ଓଡ଼ିଶାରେ ସବୁଠୁ କୋଉ ଭେଜିଟେସନ୍ ଆବଣ୍ଡେଣ୍ଟ ଆମାଉଣ୍ଟରେ ଆପଣଙ୍କୁ ଦେଖାଯିବ, ଆବଣ୍ଡେଣ୍ଟ ଆମାଉଣ୍ଟରେ, ତ ସେଟା ହେଉଛି ଆପଣଙ୍କର ଡେସିଡିୟସ୍ ଫରେଷ୍ଟ। କୋଉ ପ୍ରକାରର ଗଛ ୟା ଟ୍ରି ସ୍ପିସିସ୍ ସବୁଠୁ ଅଧିକା? ଶାଳ। ତା ଛଡ଼ା ଏଠି ଆମେ ଦେଖିଲେ କ'ଣ ନା ପର୍ଟିକୁଲାରଲି ବାୟୋଡାଇଭର୍ସିଟି। ବର୍ତ୍ତମାନ ଦେଖିବା ଆମେ ଲାର୍ଜ ଡ୍ୟାମ୍, ଡ୍ୟାମ୍ ଗୁଡ଼ିକ କ'ଣ କ'ଣ ଅଛି ଇଷ୍ଟର୍ନ ଘାଟରେ। କୋଲାବ ରିଭର ଦେଖନ୍ତୁ ଆପଣ, Deomali location, state Odisha, upper Kolab. Brahmani Malayagiri location, Rengali. Krishna Nallamalai and Krishna Nallamalai Nagarjuna Sagar and Srisailam, ଏଟା କୋଉଠି ଅଛି? ତେଲେଙ୍ଗାନା। ଗୋଦାବରୀ, ପାପିକୋଣ୍ଡା ଆଣ୍ଡ ପେନା, ପାଲାକୋଣ୍ଡା ଆଣ୍ଡ ବେଲିଗୋଣ୍ଡା, ଇଏ ହେଉଛି ଆନ୍ଧ୍ରା, ପୋଲଭରମ ଆଣ୍ଡ ସୋମାସିଲା। କାବେରୀ, ମେଟୁରୁ ଆଣ୍ଡ ପାଲାନି ହିଲ୍ସ, ତାମିଲନାଡୁ, ଇଏ କୋଉଠି ଅଛି ଆପଣଙ୍କର? ମେଟୁରୁ, ମେଟୁରୁ ଡ୍ୟାମ୍। ମୁଁ ଆପଣଙ୍କ ସହିତ ଡିସ୍କସ୍ କରୁଥିଲି, ଯେଉଁମାନେ ଆପଣ ଫାଉଣ୍ଡେସନ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି, 15 ଅକ୍ଟୋବରରେ ବ୍ୟାଚ୍ ଷ୍ଟାର୍ଟ ହେଉଛି। ମନେ ରଖିବେ ଆପଣ, 15 ଅକ୍ଟୋବର ୟାନି କି ଆଜି। ତେଣୁ 6ଟା ସମୟରେ ବ୍ୟାଚ୍ ଷ୍ଟାର୍ଟ ହେଉଛି। ତେଣୁ ଯେଉଁମାନେ ଚାହୁଁଛନ୍ତି ଜଏନ୍ କରିବା ପାଇଁ, ସେମାନେ କୋଡ଼୍ ୟୁଜ୍ କରିପାରିବେ JN life. Mining ଦେଖିବା, ମାଇନିଂ କ'ଣ କ'ଣ ଅଛି ଇଷ୍ଟର୍ଣ୍ଣ ଘାଟରେ? Particularly mining rich in mineral resources, ସମସ୍ତେ ଆମେ ଜାଣିଛେ। 16.92 of the total reserves of the country are from this state and stands important in the production. ତ ଓଡ଼ିଶା କେତେ कंट्रीब्यूट କରୁଛି ମାଇନିଂ ହିସାବରେ in terms of reserve? 16.92%। ଠିକ ଅଛି, 16.92%। ଏବଂ ସେ 16.92%ରେ ମେଜରିଟି ଆପଣଙ୍କୁ ଇଷ୍ଟର୍ଣ୍ଣ ଘାଟରେ ଦେଖିବାକୁ ମିଳିବ। ମେଜରିଟି ଆପଣଙ୍କୁ ଇଷ୍ଟର୍ଣ୍ଣ ଘାଟରେ ଦେଖିବାକୁ ମିଳିବ। ମିନେରାଲ ରିଜର୍ଭସ୍ ଦେଖିବା ଆମେ ଓଡ଼ିଶାରେ, chromite 97.37%, chromite 97.37%, nickel ore 95.10%। ଇଣ୍ଡିଆର ଯେଉଁ ଆପଣଙ୍କର ଇଣ୍ଡିଆର ଟୋଟାଲ ଡିପୋଜିଟ୍ ଆପଣ ଯଦି ଦେଖିବେ, ମିନେରାଲ୍ସ ଇନ୍ ଇଣ୍ଡିଆ, ତାର କ୍ରୋମାଇଟ୍ ହେଉଛି 97.37%, କେବଳ ଓଡ଼ିଶାରେ ମିଳିବ। କୋଉଠି? ଇଷ୍ଟର୍ଣ୍ଣ ଘାଟରେ। ଇଣ୍ଡିଆରେ ମିଳୁଥିବା ନିକେଲର 95.10 ଓଡ଼ିଶାରେ ମିଳୁଛି ଇଷ୍ଟର୍ଣ୍ଣ ଘାଟରେ। ଗ୍ରାଫାଇଟ୍ ସେମିତି 76.67, bauxite 49.74, iron ore 33.91, manganese 28.56 and coal 27.59%। ଏ ପରସେଣ୍ଟେଜକୁ ବି ମନେ ରଖିବା ପାଇଁ ଚେଷ୍ଟା କରିବେ କି କ୍ରୋମାଇଟ୍ ସବୁଠୁ ଅଧିକା 97.37%, nickel ore 95.10, graphite 76.67, bauxite 49.74, iron ore 33.91, iron ore ହେଇଗଲା, manganese 28.56, coal 27.59%। Next ଦେଖିବା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଓଡ଼ିଶାରେ ହିଁ ଦେଖିବା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯେଉଁଟାକି ଆପଣଙ୍କର ଇଷ୍ଟର୍ଣ୍ଣ ଘାଟରେ ହିଁ ଆପଣଙ୍କୁ ଦେଖିବାକୁ ମିଳୁଛି। ସବୁଠୁ ବଡ଼ ଶିମିଳିପାଳ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, 1354 ବର୍ଗ କିଲୋମିଟର ଆପଣ କହିପାରିବେ, square kilometre. Establishment 1979। Hadgarh 191.06, establishment 1980। Khalasuni 116, year of establishment 1982। Kalapet 147.66, year of establishment 1982। Lakhari 185.87, year of establishment 1985। Badrama 304.03, establishment 87। Nalabana Bird Sanctuary 1987। Sunabeda and 1988। ତ ଇଏ ହେଉଛି ଆପଣଙ୍କର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଓଡ଼ିଶାରେ ଥିବା wildlife sanctuary, right? Next, national park and biosphere reserve in the Eastern Ghat. Andhra ଯଦି ଆପଣ ଦେଖିବେ, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କ'ଣ କ'ଣ ଅଛି? Venkateswara National Park, Srisailam Biosphere Reserve and Papikonda National Park. ଓଡ଼ିଶାରେ Similipal National Park and Similipal Biosphere Reserve, Similipal National Park and Similipal Biosphere Reserve. National Park 1980 and Biosphere Reserve 1994. So Similipal National Park, Wildlife Sanctuary, Biosphere Reserve and Tiger Reserve, right? Tiger Reserve ସବୁ ଗୋଟିଏ ଜାଗାରେ ହିଁ ଅଛି ଶିମିଳିପାଳ। ସ୍ପିସିସ୍ କନଜରଭେସନ ପ୍ରୋଗ୍ରାମ, ଏ ଇଷ୍ଟର୍ଣ୍ଣ ଘାଟରେ ହିଁ କୋଉଠି କୋଉ ପ୍ରକାର ସ୍ପିସିସ୍ କନଜରଭେସନ ଚାଲିଛି। ଫର୍ଷ୍ଟ ଦେଖନ୍ତୁ ଆପଣ ପ୍ରୋଜେକ୍ଟ ଟାଇଗର।
ପ୍ରୋଜେକ୍ଟ ଟାଇଗର କେବେ ଲଞ୍ଚ କରାଗଲା? 1973। କାହିଁକି ନା this Bengal ଟାଇଗରର ନ୍ୟାଚୁରାଲ ହାବିଟାଟ୍ ବର୍ତ୍ତମାନ ମେଲାନିଷ୍ଟିକ୍ ବି ଆପଣ ଦେଖିପାରିବେ। The Eastern Ghats host five tiger reserves. ପାଞ୍ଚଟି ଟାଇଗର ରିଜର୍ଭ ଆପଣଙ୍କର ଅଛି କୋଉଠି? ଇଷ୍ଟର୍ନ ଘାଟରେ ହିଁ। କିଏ କିଏ ଦେଖିବା। Similipal and Satkosia in Odisha. Similipal and Satkosia in Odisha. Nagarjuna Sagar, Srisailam, Andhra Pradesh. Amrabad, Telangana. Biligiri Rangana Hills in Karnataka. Sunabeda in Odisha is under proposal state. ଏଟାକୁ ଚେକ୍ କରିନେବେ। Sunabeda in Odisha is under proposal state. ଏଟାକୁ ଚେକ୍ କରିନେବେ। Sunabeda in Odisha is under proposal state, ତାକି ତାକୁ ଗୋଟେ ଷ୍ଟେଟସ୍ ମିଳିବ tiger reserve. Project Elephant, Eastern Ghat. Project Elephant is a wildlife conservation project initiated in India in 1992 for the protection of elephants and their habitats as well and corridors. Mayurbhanj in Odisha is one of the important elephant reserve in the Eastern Ghat. ତ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କୁ ପ୍ରୋଜେକ୍ଟ ଏଲିଫ୍ୟାଣ୍ଟର ଇନିସିଏଟିଭ୍ ଦେଖିବାକୁ ମିଳିବ, elephant reserves in the Eastern Ghat. Eco sensitive zone. Eco sensitive zone ଆପଣ ଜାଣିଥିବେ, ଯୋଉଠିକି ରେଗୁଲେଟ୍ କରାଯାଇଥାଏ ହ୍ୟୁମାନ୍ ଆକ୍ଟିଭିଟିଜ୍କୁ। ଓଡ଼ିଶା କପିଳାସ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ସେଇ ଇଷ୍ଟର୍ନ ଘାଟରେ ଅଛି, 2015। ଚନ୍ଦକା ଡମ୍ପଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ 2016। ବାଲୁଖଣ୍ଡ କୋଣାର୍କ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ 2017। ଦେବୀଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ 2017। କୁଲଡିହ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ 2017। ଚିଲିକା ନଳବଣ ବାର୍ଡସ୍ ଲାଇଫ୍ ସାଞ୍ଚୁରୀ 17। Sunabeda 17 and Kotagarh wild life sanctuary 17. Correct. Eco sensitive zone. Eco sensitive zone ହେଉଛି କ'ଣ ନା ଯୋଉଠିକି ରେଷ୍ଟ୍ରିକ୍ସନ୍ ଥାଏ, ରେଗୁଲେସନ୍ ଥାଏ ହ୍ୟୁମାନ୍ ଆକ୍ଟିଭିଟିଜ୍ରେ, ରେଗୁଲେସନ୍ ଥାଏ ହ୍ୟୁମାନ୍ ଆକ୍ଟିଭିଟିଜ୍ରେ। ତ ଇଏ ଥିଲା ଆପଣଙ୍କର ଟୋଟାଲ ଇଷ୍ଟର୍ନ ଘାଟ ଆଣ୍ଡ ଓଡ଼ିଶା। ଯଦି କିଛି ପଏଣ୍ଟ ମିସ୍ ହେଇଥାଏ, ଡେଫିନେଟଲି ଆପଣ କହିପାରିବେ, ନୋ ଡାଉଟ୍। ଯଦି କିଛି ଅଲଗା କେଉଁ ଟପିକ୍ ଉପରେ ଭିଡ଼ିଓ ଚାହାନ୍ତି, ସେଥିପାଇଁ ମଧ୍ୟ କମେଣ୍ଟ କରିପାରିବେ। ଏବଂ ଏଟାକୁ ସ୍କାନ୍ କରିବେ। ଏଟାକୁ ସ୍କାନ୍ କଲେ ଆପଣ ଟେଲିଗ୍ରାମରେ ପହଞ୍ଚି ପାରିବେ। ଟେଲିଗ୍ରାମରେ ସବୁତକ ଲେକ୍ଚରର PDF ଆପଣଙ୍କୁ ମିଳିଯିବ। ସବୁତକ ଲେକ୍ଚରର PDF ଆପଣଙ୍କୁ ଟେଲିଗ୍ରାମରେ ହିଁ ମିଳିବ। କାହାକୁ ପଚାରିବା କିଛି ଆବଶ୍ୟକତା ନାହିଁ। ସିମ୍ପଲି ଆପଣଙ୍କର କ୍ୟାମେରା ସ୍କାନରରେ ସ୍କାନ୍ କରିବେ, ଗୋଟେ ଟେଲିଗ୍ରାମର ଲିଙ୍କ୍ ଦେବ, ସେ ଚ୍ୟାନେଲରେ ଜଏନ୍ କରିବେ and you will get the PDF. ଠିକ୍ ଅଛି, ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଏବଂ କମେଣ୍ଟ ସେକ୍ସନରେ ଡେଫିନେଟଲି କହିବେ କେଉଁ ଟପିକ୍ ଉପରେ ଆପଣ ସେପାରେଟ୍ ଭିଡ଼ିଓ ଚାହୁଁଛନ୍ତି। ସ୍କିମ୍ସ ଉପରେ ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ କରିଛି, ଲେକ୍ଚର ଗୋଟେ କରିଛି, ଆପଣ ଚାହିଁଲେ ତାକୁ ଦେଖିପାରିବେ। ସ୍ପେସିଫିକାଲି ମୁଁ କରିଛି Odisha related scheme, national related scheme ମୁଁ କରିନି, ଓଡ଼ିଶା ରିଲେଟେଡ୍ ସ୍କିମ୍ ମୁଁ କରିଛି। ତେଣୁ ଯଦି ଆପଣ ଫର୍ଦର କୌଣସି ଟପିକ୍ ଉପରେ ଚାହୁଁଛନ୍ତି, ନ୍ୟାସନାଲ୍ ହଉ, ଓଡ଼ିଶା ହଉ, ଇଣ୍ଟରନ୍ୟାସନାଲ୍ ହଉ, ଯାହା ବି, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।